ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ତାଙ୍କରି କୃପା ଏବଂ ପ୍ରେମକୁ ଭିକ୍ଷା କରି ମୋର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ସମ୍ମାନର ସହିତ ପ୍ରଣାମ ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା। ଆମମାନେ ଆସନ୍ତା ଗତ କ୍ଲାସରେ ଆମମାନେ ଆଲୋଚନା କରିଥିଲେ କିପରି ନିଜର ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ସକାରାତ୍ମକ ଭାବରେ ଆମେ ଚେଷ୍ଟା କରିବା। ମାଙ୍କର ବାଣୀର ଆଧାରରେ ଆମେ କଥାଟିକୁ ବୁଝିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ମାଙ୍କର ସେ ବାଣୀଟିକୁ ପ୍ରଥମେ ପାଠ କରି ନେଉଛି ଏବଂ ତାପରେ ଆମେ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରବେଶ କରିବା, ଆଜିର ଆଲୋଚନା ମଧ୍ୟକୁ ପ୍ରବେଶ କରିବା। ମା କହୁଛନ୍ତି, "You have a defect, for example, a tendency not to speak the truth. Now this habit of falsehood, of not seeing or not speaking the truth, you fight against it by rejecting falsehood from your consciousness and to eliminate that habit of not speaking the truth." It was negative side. For the thing to be done, you must build in yourself the habit of perceiving and always telling the truth. It was positive side. One is negative, you reject the fault. The other is positive, you build the quality. ମା କହିଲେ, ତୁମ ମଧ୍ୟରେ ଯଦି ଗୋଟିଏ ଡିଫେକ୍ଟ, ଗୋଟିଏ ଭୁଲ ଭ୍ରାନ୍ତି ରହିଛି, ନିମ୍ନ ଚେତନା ଗୋଟେ ରହିଛି, ସେଇ ତ୍ରୁଟିଟି କଣ ଯେ ତୁମର ସତ କହିବାର ଅଭ୍ୟାସ ନାହିଁ। Now this habit of falsehood, of not seeing or not speaking the truth, you fight against it by rejecting falsehood from your consciousness. ଏଇ ଯୋଉ ମିଥ୍ୟାଚାରର ଅଭ୍ୟାସ ଆମ ଭିତରେ ରହିଛି, ଆମେ ତାକୁ ଅତିକ୍ରମ କରିବା ପାଇଁ କଣ କରୁ? ଆମେ ଚେଷ୍ଟା କରିବା ଗୋଟିଏ ଉପାୟ ଯେ ସତ ନ କହିବାର ଯୋଉ ଅଭ୍ୟାସଟି ଆମ ଭିତରେ ରହିଛି, ଆମେ ତା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା, ଆମେ ତାକୁ ଅବଷ୍ଟ୍ରକ୍ଟ କରିବା ପାଇଁ ଚେଷ୍ଟା କରିବା, ସେ ଅଭ୍ୟାସକୁ ଦୂର କରିବା ପାଇଁ ଚେଷ୍ଟା କରିବା, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଚେଷ୍ଟା କରିବା ନିଜର ଚେତନାରୁ। ଇଏ ଗୋଟିଏ ଉପାୟ। And to eliminate that habit not to speaking the truth. ଆମ ଭିତରେ ଯୋଉ ମିଛ କହିବାର ବା ସତ ନ କହିବାର ପ୍ରବୃତ୍ତିଟି ରହିଛି, ତାକୁ ଆମର ଚେତନାରୁ ବିତାଡ଼ିତ କରିବାର ଆମେ ଏକ ପ୍ରୟାସ କରିବା। ଇଏ ହଉଛି ଗୋଟେ ପ୍ରୋସେସ। ଆମର ପ୍ରକୃତିରୁ ତାକୁ ସମ୍ପୂର୍ଣ୍ଣ ଭାବରେ ଏଲିମିନେଟ କରିବା ପାଇଁ ଆମେ ପ୍ରୟାସ କରିବା, ଦୃଢ ପ୍ରଚେଷ୍ଟା କରିବା। ଏଇଟା ହଉଛି ନିବୃତ୍ତିମୂଳକ ମାର୍ଗ। କିନ୍ତୁ ମା କହୁଛନ୍ତି, for the thing to be done, କଣ ବାସ୍ତବରେ କରାଯିବା ଆବଶ୍ୟକ? ମା କହୁଛନ୍ତି, you must build in yourself the habit of perceiving and always telling the truth. ଆମେ ଦେଖିବା ଯେ କଣ ସତ୍ୟ, ତାକୁ ଦେଖିବା ପାଇଁ ଚେଷ୍ଟା କରିବା ଏବଂ ସତ କଥା କହିବା ପାଇଁ ଚେଷ୍ଟା କରିବା। ଯଦି ଆମେ ମିଥ୍ୟାକୁ ପ୍ରତ୍ୟାଖ୍ୟାନ କରୁଛୁ, ଏହା ହେଉଛି ନିବୃତ୍ତିମୂଳକ ମାର୍ଗ। ଆମେ ମିଥ୍ୟାକୁ ପ୍ରତ୍ୟାଖ୍ୟାନ ନ କରି ଯଦି ସତ୍ୟକୁ ଅଭ୍ୟାସ କରୁଛୁ, ସତ କହିବା ପାଇଁ ଚେଷ୍ଟା କରୁଛୁ, ଏହା ହେଉଛି ସକାରାତ୍ମକ ମାର୍ଗ, ପଜିଟିଭ we. ଗୋଟିଏ ପଟରେ ମା କହିଲେ, one is negative, to reject the fault. ନିବୃତ୍ତିମୂଳକ ମାର୍ଗଟି ହେଉଛି ଯେ ତୁମେ ତୁମ ଭିତରେ ଥିବା ସେ ଦୁର୍ବଳତାକୁ ପ୍ରତ୍ୟାଖ୍ୟାନ କରୁଛ। ଆଉ ଗୋଟେ ପଜିଟିଭ ବା ପ୍ରବୃତ୍ତିମୂଳକ ମାର୍ଗଟି କଣ? The other is positive, you build the quality. ଆମ ଭିତରେ ଗୋଟେ ସେଇ ଯୋଉ ମିଥ୍ୟାଚାରର ଠିକ ବିପରୀତ କ୍ୱାଲିଟିକୁ ଆମେ ତିଆରି କରିଦେଲୁ। ଯେତେବେଳେ ଆମେ ମିଥ୍ୟାଚାରର ଠିକ ବିପରୀତ ବା ଆମ ତ୍ରୁଟିର ଠିକ ବିପରୀତ କ୍ୱାଲିଟିକୁ ଆମ ଭିତରେ କ୍ରିଏଟ କଲୁ, ତ ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଡିଫେକ୍ଟଟା କମିଯିବ ଏବଂ ଧୀରେ ଧୀରେ ଏଲିମିନେଟ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ଏଲିମିନେଟ ହେଇଯିବ। ଆମେ ସେଇ ଡିଫେକ୍ଟକୁ ଏଲିମିନେଟ କରିବାର ପ୍ରୟାସ କରିନାହୁଁ, କିନ୍ତୁ ସେ ତଥାପି ବି ଏଲିମିନେଟ ହେଇଗଲା, କାରଣ ତାର ବିପରୀତ ତତ୍ତ୍ୱଟିକୁ ଆମେମାନେ ଅଭ୍ୟାସ କରିଛୁ। ଆଲୋକର ଉପସ୍ଥିତିରେ ଅନ୍ଧକାର ସ୍ୱତଃସ୍ଫୂର୍ତ୍ତ ଭାବରେ ଏଲିମିନେଟ ହେଇଯିବ ଏବଂ ଅନ୍ଧକାରକୁ ଏଲିମିନେଟ କରିବା, ଡାଇରେକ୍ଟଲି ଏଲିମିନେଟ କରିବାର ଯୋଉ ପ୍ରୟାସ, ସେଇଟା ବହୁତ ସମୟ ସାପେକ୍ଷ, ବହୁତ କଷ୍ଟ ଏବଂ ସେଥିରେ ସଫଳତା ମିଳିବା ଟିକେ ବିଳମ୍ବ ହୁଏ ଏବଂ ବହୁତ ଆମକୁ ଷ୍ଟ୍ରଗଲ କରିବାକୁ ପଡିବ। କିନ୍ତୁ ତାର ବିପରୀତ ତତ୍ତ୍ୱ ବା ଆଲୋକକୁ ଯଦି ଆମେ ସେ ସ୍ଥାନରେ ପ୍ରତିଷ୍ଠା କରିଦେଲୁ, ଅନ୍ଧକାରକୁ ବିତାଡ଼ିତ କରିବା ପାଇଁ ଆମକୁ ଷ୍ଟ୍ରଗଲ କରିବାକୁ ପଡ଼ିବ ନାହିଁ, ସେ ତାର ଅସ୍ତିତ୍ୱ ହରାଇ ବସିବ। ତ ଏଠି ମା ସେଇ ମାର୍ଗଟିକୁ ପଜିଟିଭ we ବା ପ୍ରବୃତ୍ତିମୂଳକ ମାର୍ଗ ବୋଲି କହୁଛନ୍ତି। ଆମେ ଏଇ କଥାଟିକୁ ଗତକାଲି ପ୍ରଶ୍ନ ଉତ୍ତର ମାଧ୍ୟମରେ ବି ଆଲୋଚନା କରିଥିଲେ। ଆମ ଭିତରେ ଯୋଉ କଥାଟି ଆସିଥିଲା ଯେ our greatest weaknesses are pointing towards our greatest strength. ଆମ ଭିତରେ ସବୁଠାରୁ ବଡ଼ ଦୁର୍ବଳତା ଆମ ଭିତରେ ଥିବା ସବୁଠାରୁ ବଡ଼ ସମ୍ଭାବନାକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, ସେ ତାର ସୂଚନା ପ୍ରଦାନ କରୁଛି। ମା ବି ଏକଥା କହିଛନ୍ତି ଯେ ସବୁଠାରୁ କୃପଣ ବ୍ୟକ୍ତି ମଧ୍ୟରେ ହଠାତ୍ ଏକ ବଦାନ୍ୟତା ଗୁଣ ପ୍ରକାଶ ପାଇଯିବ, ଆମେ ଆଶ୍ଚର୍ଯ୍ୟ ହେଇଯିବା। ଗୋଟେ ଭୀରୁ ହଠାତ୍ ଏକ ସାହସିକତାର ଉଦାହରଣ ଦେଖେଇଦବ, କାରଣ ଅନ୍ଧାର ଅଛି ମାନେ ଆଲୋକ ଅଛି, ସାଡୋ ବା ଛାଇ ପଡୁଛି ମାନେ ଆଲୋକର ଉପସ୍ଥିତି ର ଏଇଟା ଗୋଟେ ପ୍ରମାଣ। ଆମ ଭିତରେ ଡିଫେକ୍ଟସ ଅଛି ମାନେ ପସିବିଲିଟିଜର ଏଇଟା ଗୋଟିଏ କଂକ୍ରିଟ ପ୍ରୁଫ ଯେ yes, there are some possibilities, ଆମମାନଙ୍କ ଭିତରେ ସମ୍ଭାବନା ଅଛି। ଦସ୍ୟୁ ରତ୍ନାକର ଭିତରେ ହିଁ ବାଲ୍ମୀକିର ସମ୍ଭାବନା ଥାଏ। ଆମେ ଏ କଥାଟିକୁ ସବୁବେଳେ ସ୍ମରଣ ରଖିବା ଦରକାର। ସେଥିପାଇଁ ପ୍ରୟାସ ଆବଶ୍ୟକ। ଆମ ଭିତରେ ଯୋଉ ପଜିଟିଭ କ୍ୱାଲିଟିଜ ଅଛି ତାକୁ ସର୍ଫେସକୁ ଆଣିବାର ପ୍ରୟାସ, ତାକୁ ଅଭ୍ୟାସ କରିବାର ପ୍ରୟାସ, ତାକୁ ନର୍ଚର କରିବାର ପ୍ରୟାସ, ତାକୁ କଲଚର କରିବାର ପ୍ରୟାସ ଆମମାନଙ୍କ ଭିତରେ ରହିବା ଦରକାର, ସବୁବେଳେ ରହିବା ଦରକାର। ସେ ଉପାୟଟି ମା ଆମକୁ ଶିଖାଇଥିଲେ, ଆମେ ଗତକାଲି ଏହାକୁ ଆଲୋଚନା କରିଥିଲେ। ଏହାକୁ ଏକ ସରଳ ବ୍ୟାଖ୍ୟା ଏ ପୁସ୍ତକରେ ମଧ୍ୟ ରହିଛି। ଏ ପୁସ୍ତକର ଯିଏ ରଚୟିତା ଲେଖିକା ଲେଖୁଛନ୍ତି, "A good tool for eliminating the negative side and building of the positive side is active inner dialogue. Your self-observation must have shown you that a lot of talking is going on inside your head. Many people are not aware that this is so because it goes on automatically. Active inner dialogue is very different. It is done consciously. In active inner dialogue, you talk consciously to yourself or to a part of yourself, more in the way you talk to a friend. This conversation is meant to prevent the part you are talking to from doing something negative or to encourage a certain part of yourself to do something beneficial or noteworthy." ଆମ ସମସ୍ତଙ୍କ ଭିତରେ ସବୁବେଳେ ଗୋଟେ ଡ୍ରାମା ଚାଲିଛି, ଡାଇଲଗ ଡେଲିଭରି ଚାଲିଛି ଆମ ଭିତରେ। ଏଇଟା ମେଣ୍ଟାଲ ଟକିଂ, ଏ ସାଇକୋଲୋଜିକାଲ ଟର୍ମରେ ମେଣ୍ଟାଲ ଟକିଂ ବୋଲି କୁହାଯାଏ। ଆମେ ଏଟାକୁ ଅବଜର୍ଭ କଲେ ଜାଣିପାରିବା। ମା ମଧ୍ୟ ଏଇଟା ଏଜୁକେସନ ବହିରେ ବି କହିଛନ୍ତି। ମାଙ୍କୁ ପ୍ରଶ୍ନ ବି ହେଇଛି ଯେ ଏଇ ଯୋଉ ମେଣ୍ଟାଲ କନଭରସେସନ, ମେଣ୍ଟାଲ ଟକିଂରୁ ମୁଁ କିପରି ନିଜକୁ ମୁକ୍ତ କରିପାରିବି? ଆମମାନଙ୍କ ଭିତରେ ଏପରି ଏକ ପ୍ରୋସେସ ସବୁବେଳେ ଚାଲୁଛି, ଆମେ ଏଥିପ୍ରତି ସଚେତନ ନୁହଁ। ଆମେ ଚୁପ୍ ହେଇ ବସିଛୁ। ସପୋଜ ମୁଁ ଗପୁନି, ପାଟି ବନ୍ଦ କରି ବସିଛି, ଏହାକୁ ଆମେ ଭାବିଦଉ ଯେ I am quiet now, now I am quiet, I am not in a engagement of conversation. ମୁଁ ବର୍ତ୍ତମାନ ଗୋଟେ କନଭରସେସନର ପ୍ରୋସେସ ଭିତରେ ନାହିଁ ବା ନିଜକୁ ଗୋଟେ କନଭରସେସନରେ ବା କଥୋପକଥନରେ ମୁଁ ନିଜକୁ ନିୟୋଜିତ ରଖିନାହିଁ, ଆମେ ଏମିତି ଭାବି ଦଉଛୁ। ବାସ୍ତବରେ ସେଟା ଫ୍ୟାକ୍ଟ ନୁହଁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମର ମାଇଣ୍ଡ ଭିତରେ ଗୋଟେ ପ୍ରକାର କନଭରସେସନ ଚାଲିଛି, ଗୋଟେ ପ୍ରକାର ଇନର ଡାଇଲଗ ଚାଲିଛି, ଆମେ ଗପୁଛୁ। ଆମେ ପୂର୍ବରୁ ବି ସେଲ୍ଫ ଅବଜରଭେସନ, ଥଟ୍ ଅବଜରଭେସନ ସମୟରେ ଗୋଟେ ପଏଣ୍ଟ ଆସିଥିଲା ଯେ ଆମେ ଆମର ଥଟ୍ ସହିତ କଥା ହଉଛୁ ନା ନାହିଁ। ବାସ୍ତବରେ ଆମେ କଥା ହଉ, ଆମର ଭିତରେ ଗପ ଚାଲିଥାଏ। ଆମେ ଅବଜର୍ଭ କଲେ ଜାଣିପାରିବା। ଏଇଟା ତ ମେକାନିକାଲି ଆମ ଭିତରେ ଚାଲିଛି, କିନ୍ତୁ ଏଠି ଯୋଉ ଇନର ଡାଇଲଗ କଥା କୁହାଗଲା ସେଟା ଗୋଟେ ଆକ୍ଟିଭ ଇନର ଡାଇଲଗ। ଆମେ କନସିୟସଲି ଆମର ନେଗେଟିଭ ପାର୍ଟ ସହିତ ଆମେ କଥା ହବା। ଏଠି କହୁଛନ୍ତି ଯେ ତୁମର ଭିତରେ ଥିବା ଦୁର୍ବଳର ଅଂଶଟିକୁ ତ୍ୟାଗ କରି ଯଦି ତାର ସ୍ଥାନରେ ଏକ ସବଳ ଅଂଶଟିଏ, ଗୋଟେ ସକାରାତ୍ମକ ଚେତନାକୁ ସୃଷ୍ଟି କରିବା ପାଇଁ ଚାହୁଁଥାଅ, ତାହେଲେ ଗୋଟେ ବହୁତ ବଢିଆ ଯନ୍ତ୍ରଟି ସେଇ ବା ଉପାୟଟି ଆମମାନଙ୍କ ପାଇଁ, ତାହା ହଉଛି ଆକ୍ଟିଭ ଇନର ଡାଇଲଗ। ଆମେ ଆମର ସେଲ୍ଫ ଅବଜରଭେସନ ମାଧ୍ୟମରେ ଦେଖିବା ଯେ ଆମର ଭିତରେ ସବୁବେଳେ ଗୋଟେ ଟକିଂ ଚାଲିଛି, ସବୁବେଳେ ଗୋଟେ ଆମର ଭିତରେ କିଏ ଗୋଟେ ଗଡ଼ଗଡ଼ ହଉଛି ସବୁବେଳେ, ସବୁବେଳେ ଗୋଟେ ବକବକ ହଉଛି ଆମର ଭିତରେ, ଆମର ମୁଣ୍ଡ ଭିତରେ। କିନ୍ତୁ ଏହାକୁ ଆକ୍ଟିଭ ଇନର ଡାଇଲଗ କୁହାଯାଏନି। ଏଟା ମେକାନିକାଲି ଆମରି ଭିତରେ ଗୋଟେ FM radio ବାଜୁଛି ସବୁବେଳେ। ଆପଣମାନେ ଦେଖିବେ, ଯେତେବେଳେ ମାଇକ୍ ଅନ୍ ହୁଏ, କୌଣସି ଇଲେକ୍ଟ୍ରୋନିକ ଡିଭାଇସ୍ ଅନ୍ ହୁଏ, ଯଦି ଟିକେ ଆର୍ଥିଂ ପ୍ରୋବ୍ଲେମ ଥିବ ତ ଅଟୋମେଟିକ ଗୋଟେ ଭଏସ ଆସୁଥିବ। ଆପଣ ମାଇକ୍ରୋଫୋନରେ କଥା ହଉଥିବେ ତ ସାଇଡରେ ଗୋଟେ FM ସଙ୍ଗ ବାଜୁଥିବ। ଆପଣମାନେ ଏଇଟାକୁ ଏକ୍ସପିରିଏନ୍ସ କରିଥିବେ। ଆମର ଭିତରେ ସେମିତି ମୁଣ୍ଡରେ ଗୋଟେ ମେକାନିକାଲି କଣ୍ଟିନ୍ୟୁଅସଲି ଗୋଟେ FM radio ବାଜୁଛି, ଗୋଟେ କିଏ ଗୋଟେ ଗପୁଛି ସବୁବେଳେ, କିଏ ଗୋଟେ ସବୁବେଳେ ବକବକ ହଉଛି ଆମର ଭିତରେ। That is not called as inner dialogue. ଆମେ ଯୋଉ ଏଇ ଯୋଉ ଆମର ଭିତରେ କିଏ ଗୋଟେ ସବୁବେଳେ ଗପୁଛି, ସେ ପ୍ରତି ଆମେ ବେଳେବେଳେ ସଚେତନ ନଥାଉ। କାରଣ ଆମର ଅବଜରଭେସନର ଅଭ୍ୟାସ ଯଦି ଅଭାବ ଥିବ, ଆମେ ଯଦି ଅବଜର୍ଭ ନିଜକୁ କରୁନଥିବା, ଅନେକ କଥା ଆମର ଭିତରେ ଅଛି ଆମେ ଜାଣିନଥିବା। ତ ଏଇ ଯୋଉ ଆମର ଭିତରେ ଯୋଉ କଣ୍ଟିନ୍ୟୁଅସଲି ଯୋଉ ଟକିଂ ଚାଲିଛି, କନଭରସେସନ ଆମର ଭିତରେ ଗୋଟେ FM radio ଚାଲିଛି, ତା ପ୍ରତି ଆମେ ସଚେତନ ନୁହଁ, କିନ୍ତୁ ଅବଜର୍ଭ କଲେ ଜଣାପଡିବ। ଆମେ ଯୋଉ କହୁଛୁ ମୁଁ ଚୁପ୍ ହେଇ ବସିଛି, that is a outer quietness, କିନ୍ତୁ ମୋର ଥଟ୍ ଭିତରେ ଚାଲିଛି ମେକାନିକାଲି। ଏବଂ ମୋର ଭିତରେ ଆମେ ବାହ୍ୟ ନିରବତାକୁ ଅଭ୍ୟାସ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଧ୍ୟାନରେ ବସିଛୁ, ଆମେ ଚାହୁଁଛୁ ଯେ ଆମର ଚତୁଃପାର୍ଶ୍ୱରେ କୌଣସି କୋଳାହଳ ନ ହଉ, କେହି ପିଲାମାନେ ପାଟିତୁଣ୍ଡ ନ କରନ୍ତୁ, କୌଣସି ବ୍ୟକ୍ତି ପାଟିତୁଣ୍ଡ ନ କରନ୍ତୁ, ଆମେ ଚାହୁଁଛୁ। ସେଟା ବି ଆବଶ୍ୟକତା ରହିଛି, ଆଉଟର କ୍ୱାଇଟନେସ୍, ବାହ୍ୟ ନିରବତା ଆବଶ୍ୟକତା ରହିଛି। କିନ୍ତୁ ଏଥିରେ ଷ୍ଟ୍ରଗଲ କରିବା ବେଶୀ ବଡ଼ କଥା ନୁହଁ। ବାହାର ନିରବତା ଥିବା ସତ୍ତ୍ୱେ ବି ଆମେମାନେ ଷ୍ଟ୍ରଗଲ କରୁ। That is the inner noise. ଆମର ବ୍ରେନ୍ ଭିତରେ, ଆମର ମାଇଣ୍ଡ ଭିତରେ ଯୋଉ ନଏଜ, ଯୋଉ କୋଳାହଳଟି ଚାଲିଛି, ସେଇଟା ସବୁବେଳେ ଚାଲିଛି। ତା ସହିତ ବି ଆମେମାନେ ବେଳେବେଳେ ତାକୁ ଅତିକ୍ରମ କରିବା ପାଇଁ ପ୍ରୟାସ କଲାବେଳେ ଷ୍ଟ୍ରଗଲ କରୁ। ସେ ତ ପ୍ରୟାସ କଲାବେଳେ ଷ୍ଟ୍ରଗଲ ହଉଛି କି ନ ହଉଛି ଜଣା ପଡିବ। ଆମର ସେଲ୍ଫ ଅବଜରଭେସନର ଅଭାବରୁ ଆମମାନଙ୍କ ପାଖରେ ଆମର ଭିତରେ ଗୋଟିଏ ସବୁବେଳେ ନଏଜ ଚାଲିଛି, ସେ ସମ୍ପର୍କରେ ଆମ ପାଖରେ ସୂଚନା ବି ନାହିଁ। ଆମେ we are not conscious about it. କିନ୍ତୁ ସେଲ୍ଫ ଅବଜରଭେସନକୁ ଯଦି ଆମେ ସଚେତନ ଭାବରେ ଅଭ୍ୟାସ କରିବା, ତ ଆମେ ଦେଖିବା ଯେ ଆମରି ଭିତରେ ଗୋଟେ ରୀତିମତ ଗୋଟେ ନଏଜ ଅଛି। ସେ ଠିକ ଅଛି, ତାକୁ ଆମେ ଚେଷ୍ଟା କରିବା ଅତିକ୍ରମ କରିବା ପାଇଁ। ଆମେ କେବେ ସୁଯୋଗ ମିଳିଲେ କେମିତି ସେଇ ନଏଜକୁ ଅତିକ୍ରମ କରି ଗୋଟେ କ୍ୱାଇଟନେସ୍ ଆମ ଭିତରେ ଏଷ୍ଟାବ୍ଲିଶ କରିବା, ଆମେ ସେଇ ବିନ୍ଦୁ ଉପରେ ବି ଆଲୋଚନା କରିବା। ଏଠି ଆମକୁ ଯାହା ପ୍ରାକ୍ଟିସ କରିବା ପାଇଁ କୁହାଯାଉଛି, inner dialogue, and that is active inner dialogue. ମୁଁ ନିଜେ ସଚେତନ ଭାବରେ କଥା ହେବି। ଗୋଟେ ଶବ୍ଦ ଓଡ଼ିଆରେ ଅଛି ଯେ ନିଦରେ ବିଳି ବିଳେଇବା କୁହାଯାଏ। ଆମେ ନିଦରେ ଶୋଇପଡ଼ିଛୁ, ଆମେ ଗପୁଛୁ ଗୋଟେ କିଛି। ଆପଣମାନେ ଦେଖିଥିବେ କୁନି କୁନି ପିଲାମାନେ ବିଶେଷ କରି ଏ କାର୍ଯ୍ୟଟି କରନ୍ତି, ନିଦରେ ସେମାନେ ବାଉଳି ହୁଅନ୍ତି। ବେଳେବେଳେ ଯେତେବେଳେ ଆମର ସ୍ୱାସ୍ଥ୍ୟ ଟିକେ ଖରାପ ଥିବ, ଟେମ୍ପରେଚର ରେଜ୍ କରିଥିବ, ଫେଭର ଥିବ, ସେତେବେଳେ ବି ଲୋକମାନେ ଏମିତି ଗପନ୍ତି, ବାଉଳି ହୁଅନ୍ତି। ସେ ବାଉଳି ହବାର କାରଣ କଣ? ଅସଲ କଥାଟି କଣ? ଆମର ମାଇଣ୍ଡରେ ଗୋଟେ ଆକ୍ଟିଭ କଣ୍ଟ୍ରୋଲ ଯେତେବେଳେ ହଟିଯିବ, ସେତେବେଳେ ଆମେ ଏମିତି ବାଉଳି ହବା। ନିଦରେ ଶୋଇଥିବା ସମୟରେ ଆମର ମାଇଣ୍ଡରେ ଆକ୍ଟିଭ କଣ୍ଟ୍ରୋଲ ନାହିଁ ଆମର ବାକ୍ ଶକ୍ତି ଉପରେ, ତ ସେ ବାଉଳି ହଉଛି। ସେ ଯୋଉ ବାଉଳି ହବାଟା, ସେ ଯୋଉ ଆପଣ କ୍ୱାଇଟଲି ଶୁଣିଲେ ଦେଖିବେ ସେଇଟା ଗୋଟେ ଅର୍ଥହୀନ କନଭରସେସନ। ସେ କଣ ନାହିଁ କଣ ଗପୁଥିବ, ତାର କିଛି କଣ ଲାଇନ ଲେନ୍ଥ ନଥିବ, କଣ ନାହିଁ କଣ ଗପୁଥିବ, ଅର୍ଥହୀନ କନଭରସେସନ। ସେଇ ଯୋଉ ବାଉଳି ହବାଟା, ଯୋଉ ଅର୍ଥହୀନ କନଭରସେସନ ଆସୁଛି କୋଉଠୁ? ଏଠି ଯୋଉ କୁହାହଉଛି, ଯୋଉ ଆମର ଭିତରେ ଯୋଉ ସବୁବେଳେ ଗୋଟେ ଆମର ବ୍ରେନ୍ ଭିତରେ ନଏଜ ହେଡ୍ ଭିତରେ ଚାଲିଛି, ସେଇ ନଏଜର ସେଟା ହଉଛି ଆଉଟର ଏକ୍ସପ୍ରେସନ। ବର୍ତ୍ତମାନ ସେ ନଏଜ ଏବେ ବି ଅଛି, କିନ୍ତୁ ବାହାରେ କାହିଁ ଆସୁନି, ଆମେ ମାନେ ବାଉଳି କାହିଁ ହଉନୁ? କାରଣ ଏଇ ଯୋଉ ଜାଗ୍ରତ ଅବସ୍ଥାରେ ଆମର ମାଇଣ୍ଡର ଗୋଟେ କଣ୍ଟ୍ରୋଲ ତାରି ଉପରେ ରଖିଦିଆଯାଇଛି, ତାକୁ ଚେକ୍ କରାହେଇଛି। କିନ୍ତୁ ଶୋଇଲା ବେଳେ ବା ଯେତେବେଳେ ଆମର ସ୍ୱାସ୍ଥ୍ୟ ଖରାପ ଥିବ, ଗୋଟେ ଆକ୍ଟିଭ କଣ୍ଟ୍ରୋଲ ହଟିଯାଏ, ଅନ୍ୟମନସ୍କତାର ସମୟରେ ସେଇ ଯୋଉ ଇନର ନଏଜଟି ବାହାରକୁ ଆସେ, ଏକ୍ସପ୍ରେସ ହୁଏ। କିନ୍ତୁ ସେଇଟା କେବଳ ନିଦ୍ରା ସମୟରେ ଆମେ ବାଉଳି ହଉନେ, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ବାଉଳି ହଉଛୁ। ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଭିତରେ ଚାଲିଛି ନଏଜ। ତ ଆମେ ଅବଜର୍ଭ କଲେ ସେଇଟା ଜାଣିପାରିବା। ସେ କଥା କୁହାଯାଉ ନାହିଁ। ଆମକୁ ଆମର ଡିଫେକ୍ଟ ସହିତ, ଯୋଉ ସତ୍ତାଟି ସେ ଡିଫେକ୍ଟକୁ କ୍ୟାରି କରୁଛି, ଯୋଉ ପାର୍ଟଟି ଆମମାନଙ୍କର ଅଶୁଦ୍ଧ ଅଛି, ଆମେ ତା ସହିତ ଆକ୍ଟିଭ କନଭରସେସନ କରିବା, ଇନର ଡାଇଲଗ, ତାକୁ ବୁଝେଇବା, ତା ସହିତ କଥାବାର୍ତ୍ତା ହବା। ଏଇ ଜାଗାରେ ପ୍ରଶ୍ନ ଆସିପାରେ, ଏଇଟା କଣ ସମ୍ଭବ? ଏଇଟା କଣ ସମ୍ଭବ?
ଆପଣମାନେ କେହି କେହି ମନୋ ଆକ୍ସନ ଦେଖିଥିବେ। ମନୋ ଆକ୍ସନ ଆମେ ଆମମାନଙ୍କ ଭିତରୁ କେହି କେହି ଅପଭାବି ଥାଇପାରନ୍ତି ଯେଉଁମାନେ ମନୋ ଆକ୍ସନ ପରଫର୍ମ ବି କରିଥିବେ। ଏଟା ଭାରି ଇଣ୍ଟରେଷ୍ଟିଂ କନସେପ୍ଟ ଗୋଟେ ଏବଂ ଏଇଟା ମଧ୍ୟ ଗୋଟେ ଆକ୍ଟିଭିଟିଜ ହିସାବରେ ନିଆଯାଇପାରେ। ଆମେ ଯଦି ଟିଚର ଥିବା ତ ଏଟାକୁ ଆମର କ୍ଲାସ ରୁମରେ ବି ପ୍ରାକ୍ଟିସ କରିପାରିବା ଆକ୍ଟିଭିଟିଜ ହିସାବରେ ଏବଂ ଏଇ ଆକ୍ଟିଭିଟିଜକୁ ଆମେ ଆମର ନିଜର ଲାଇଫରେ ବି ଇମ୍ପ୍ଲିମେଣ୍ଟ କରିପାରିବା। ମନୋ ଆକ୍ସନ, ଆମରି ଭିତରେ ଦୁଇଟି ପାର୍ଟ ଅଛନ୍ତି, ଗୋଟେ ନେଗେଟିଭ ପାର୍ଟ ଆଉ ଗୋଟେ ପଜିଟିଭ ପାର୍ଟ। ନେଗେଟିଭ ପାର୍ଟ ଗୋଟେ ନେଗେଟିଭ ଶକ୍ତି ଦ୍ୱାରା ଆକ୍ରାନ୍ତ ହେଇକି ଅଛି ଏବଂ ସେଇ ଶକ୍ତିର ପ୍ରଭାବରେ ସେ କିଛି ଭୁଲ ଭ୍ରାନ୍ତି କରିଦେଉଛି। ଆମରି ଭିତରେ ଗୋଟେ ପଜିଟିଭ ପାର୍ଟ ଅଛି, ଯୋଉ ପଜିଟିଭ ପାର୍ଟ ନେଗେଟିଭ ପାର୍ଟର କାର୍ଯ୍ୟକଳାପକୁ ଦେଖିଲା ପରେ ଅସ୍ୱସ୍ତି ଅନୁଭବ କରୁଛି, ଅନଇଜି ଫିଲ୍ କରୁଛି। ତା ଭିତରେ ଇଚ୍ଛା ଅଛି ଯେ ସେ ନେଗେଟିଭ ପାର୍ଟଟି ଯୋଉ କାର୍ଯ୍ୟରେ ନିୟୋଜିତ ଅଛି ସେ ନ କରି ସେ ପଜିଟିଭ କାର୍ଯ୍ୟ କରୁ। ତ ସେ ତାକୁ ବୁଝଉଛି, ବେଳେ ବେଳେ ବୁଝଉଛି। ଆମେ ଦୁଇଟି କ୍ୟାରେକ୍ଟରକୁ ନେଇପାରିବା। ଆମ ଭିତରେ କ୍ରୋଧ ଆସିଲା ତ କ୍ରୋଧ ଦ୍ୱାରା ଆକ୍ରାନ୍ତ ହୋଇ ଆମର ସତ୍ତା ଚାହୁଁଛି ଗୋଟେ ଜଣକୁ ଗାଳି କରିଦବ, ଗୋଟେ କିଛି ଭଙ୍ଗାରୁଜା କରିବ, କଣଟା କଣ କରିବ ଚାହୁଁଛି। ତ ଆମରି ଭିତରେ ଜଣେ ତାକୁ ବୁଝେଇବ, କାହିଁ ରାଗୁଛୁ, ଆଉ ଯଦି ରାଗିଛୁ ରାଗିଛୁ, ଭଙ୍ଗାରୁଜା କାହିଁ କରିବୁ, ତାକୁ ବୁଝେଇବ। ଏବଂ ଏଇଟା ଆକ୍ଚୁଆଲି ସହଜ ନୁହଁ ଯଦି ଆମମାନଙ୍କର ଅବଜରଭେସନର ଅଭ୍ୟାସ ନଥିବ, ଯଦି ଆମମାନଙ୍କର ନିଜକୁ ଯାହାକୁ ଅଟୋ ସଜେସନ ବୋଲି କୁହାଯାଏ, ସେଲ୍ଫ କାଉନସିଲିଂ ବୋଲି କୁହାଯାଏ, ଯଦି ଆମେ ନିଜର ସହିତ କଥା ହେବାର ଅଭ୍ୟସ୍ତ ନଥିବା, ନିଜ ସହିତ ନିଜକୁ ବୁଝେଇବା, ନିଜକୁ ଏନକରେଜ କରିବା ଅଭ୍ୟାସ ଯଦି ଆମ ଭିତରେ ନଥିବ, ଏଇଟା ଟିକେ ପ୍ରଥମରେ ମାନେ କଷ୍ଟ ହବ। ଆମେ ୟାକୁ ଅଭ୍ୟାସ କରିବା। ସପୋଜ ମୁଁ ଟିକେ ହତାଶ ଅନୁଭବ କରୁଛି, ମୁଁ ମାନେ ମୋର ପ୍ରାଣ ଟିକେ ଡିପ୍ରେସ ହେଇଯାଇଛି। ପ୍ରାଣ ଡିପ୍ରେସ ଅଛି କିନ୍ତୁ ମନ ତ ଡିପ୍ରେସ ନାହିଁ, ଶରୀର ତ ଡିପ୍ରେସ ନାହିଁ, ଆମର ଅନ୍ତରାତ୍ମା ତ ଡିପ୍ରେସନ ଭିତରେ ପ୍ରବେଶ କରିନାହାନ୍ତି। ଆମର ସତ୍ତାର ଗୋଟିଏ ପାର୍ଟ ଏବଂ ଆମେ ପାଇବା 1/4 ଅଂଶଟି ଡିପ୍ରେସନ ଭିତରେ ଅଛି। ତ ଆମେ ଯେତେବେଳେ ଅନକନସିୟସ ଥାଉ, ସେ ଡିପ୍ରେସନର ପ୍ରଭାବ ଅନ୍ୟ ସତ୍ତା ମାନଙ୍କ ଭିତରକୁ ସଞ୍ଚରିତ ହୁଏ। ତ ପ୍ରଥମେ ପ୍ରାଣ ଡିପ୍ରେସ ହୁଏ ଏବଂ ସେ ଡିପ୍ରେସନର ପ୍ରଭାବ ମନ ଉପରେ ପଡେ ଏବଂ ଶରୀର ଉପରେ ବି ପଡେ। ମନ ଉପରେ କେମିତି ପଡେ? ଆପଣ ଡିପ୍ରେସ ଥିବା ସମୟରେ ମୁଁ ଆପଣଙ୍କୁ କହିବି, ଆପଣ ଗୋଟେ ପ୍ରେୟାର ଗାଆନ୍ତୁ, ଆପଣ ଗୋଟେ କବିତା ଲେଖନ୍ତୁ, ଗୋଟେ ମ୍ୟାଥମେଟିକାଲ ପଜଲ ଅଛି ଦୟାକରି ଟିକେ ସଲ୍ଭ କରନ୍ତୁ, ଗୋଟେ ପେଣ୍ଟିଂ କରନ୍ତୁ। ଆପଣ ବିରକ୍ତ ହେଇଯିବେ, ହଁ ମତେ ଭଲ ଲାଗୁନି, କାହିଁ ମାନେ ଏମିତି ମତେ ବିରକ୍ତ କରୁଛ। ମ୍ୟାଥମେଟିକ୍ସ କରିବା, କବିତା ଲେଖିବା, ପେଣ୍ଟିଂ କରିବା, ଏସବୁ ଯାକ ପେଣ୍ଟିଂ ଯୋଉ ଚିନ୍ତା କରିକି ଜଣେ ପ୍ଲାନ୍ କରିକି ପେଣ୍ଟିଂ କରିବ ନା, ଏଇଟା ଆମର ଭାଇଟାଲ ଆକ୍ଟିଭିଟିଜ ହେଇପାରେ, କିନ୍ତୁ ଏଥିରେ ମାଇଣ୍ଡର ବି ଇନଭଲଭମେଣ୍ଟ ରହିଛି। ମ୍ୟାଥମେଟିକ୍ସ କରିବା ମାଇଣ୍ଡର ଇନଭଲଭମେଣ୍ଟ ରହିଛି। ଗୋଟେ କବିତା ଲେଖିବ, ଅର୍ଡର ରିଦମକୁ ମେନସନ କରିବା ପାଇଁ, ଛନ୍ଦ ତାଳ ପକେଇବା ପାଇଁ ମାଇଣ୍ଡ ସେଠି ଇନଭଲଭ ହବା ଦରକାର। ଗୋଟେ ପ୍ଲାନ୍ କରିବେ ଆପଣ, ସେ ପ୍ଲାନିଂରେ ମାଇଣ୍ଡର ଇନଭଲଭମେଣ୍ଟ ରହିଛି। ତ ଡିପ୍ରେସ ତ ପ୍ରାଣ ହେଇଛି, ମାଇଣ୍ଡ କାହିଁକି କରିପାରିବ ନାହିଁ? କାରଣ ଆମେମାନେ ନିଜର ସତ୍ତାକୁ ଅଲଗା ଅଲଗା କରିକି ଦେଖିକି ଅଲଗା ଅଲଗା କରିକି ଏନଗେଜ କରିବାର ଅଭ୍ୟାସରେ ଅଭ୍ୟସ୍ତ ନୁହଁ। ଆମେ କହୁଛୁ ମୁଁ ତ ଡିପ୍ରେସ ଆଉ ମୁଁ କେମିତି ମ୍ୟାଥମେଟିକ୍ସ କରିବି, ଆଉ ତ ମୁଁ ତ ଡିପ୍ରେସ ଆଉ ମୁଁ ଖେଳିବି କେମିତି, ଆଉ ମୁଁ ତ ଡିପ୍ରେସ ଆଉ ମୁଁ ଧ୍ୟାନ କେମିତି କରିବି, ମୁଁ କେମିତି ସ୍ୱାଧ୍ୟାୟ କରିବି, ଆଉ ମୁଁ ତ ଡିପ୍ରେସ। ସେ ମୁଁଟା ମାନେ ମୋର ପ୍ରାଣ ଡିପ୍ରେସ। ତ ଆମେ ପ୍ରଥମେ ଏଇ ମନୋ ଆକ୍ସନ ପରି ନିଜରକୁ ମଲ୍ଟି କ୍ୟାରେକ୍ଟରରେ ପରିଣତ କରିବା। ଯେ ମୁଁ ଡିପ୍ରେସ ଥିବା ସମୟରେ ପ୍ରାଣରୁ ମନକୁ ମୁଁ ଡିଟାଚ କରିବାର ପ୍ରାକ୍ଟିସ କରିବି, ମନକୁ ୟୁଜ କରିବି ପ୍ରାଣକୁ ବୁଝିବା ପାଇଁ। କାହିଁ ବାବା ମନ ଦୁଃଖ କରୁଛୁ, ପୂର୍ବ ଥରକ ବି ତୁ ଡିପ୍ରେସ ହେଇଥିଲୁ, କିଛି ଦିନ ପରେ ଡିପ୍ରେସନ ପଳେଇଲା ନା ନାହିଁ? ପୂର୍ବ ଥରକ ଯୋଉ କାରଣ ପାଇଁ ତୁ ଡିପ୍ରେସ ହେଇଥିଲୁ ସେଇ ମୁହୂର୍ତ୍ତରେ ହିଁ ତୋତେ ଲାଗୁଥିଲା ସେ ଜିନିଷଟି ବହୁତ କ୍ଷତିକାରକ, ତୋର ଗୋଟେ ବିରାଟ ବଡ ଲସ୍ ହେଇଗଲା ବୋଲି ତୁ ଭାବୁଥିଲୁ। ପରବର୍ତ୍ତୀ ସମୟରେ 6 ମାସ ପରେ, ବର୍ଷେ ପରେ ତୋ ଭିତରେ ଏଇ ଅନୁଭବ ଆସିଲା କି ନାହିଁ ଯେ ଯୋଉ ଲସ୍ଟା ବୋଲି ମୁଁ ଭାବୁଥିଲି ବାସ୍ତବରେ ସେଟା ଲସ୍ ନଥିଲା, ସେ ଯାଇଛି ଭଲ ହେଇଛି, ଏମିତି ଲାଗିଲା ନା ନାହିଁ? ଡିପ୍ରେସନ ଦିନେ ଗଲା ନା ନାହିଁ? ଏବେ ତୋର ଗୋଟେ ପ୍ରୋବ୍ଲେମ ଅଛି, ତୁ ପ୍ରୋବ୍ଲେମକୁ ନେଇକି ଦୁଃଖୀ ହେଇଯାଉଛୁ, ଡିପ୍ରେସ ହେଇଯାଉଛୁ। ପୂର୍ବ ବର୍ଷ ଯୋଉ ପ୍ରୋବ୍ଲେମଟି ଆସିଥିଲା ସେ ଗଲା ନା ନାହିଁ? ନା ସେଇ ରହିଥିଲା? ଏଇ ପ୍ରୋବ୍ଲେମ ବି ଯିବ ନା ନାହିଁ?
ଯଦି ଯିବାର ଅଛି, ତାକୁ ନେଇକି କାହିଁ ଦୁଃଖୀ ହଉଛୁ? ବରଂ ଗୋଟେ ତାକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କର ସେ ଯୋଉ ଅସୁବିଧାଟିକୁ, କିମ୍ବା ଗୋଟେ ଭଲ ପଜିଟିଭ କାର୍ଯ୍ୟରେ ନିଜକୁ ଏନଗେଜ ରଖ। ତ ଜଣେ ଜଣକୁ ବୁଝଉଛି, କାଉନସିଲିଂ କରୁଛି। ଆମ ସାମ୍ନାରେ ଆମର ସନ୍ତାନ, ଆମ ସାନ ଭାଇ, ସାନ ଭଉଣୀ, ଜଣେ ଭଲ ବନ୍ଧୁ ଯଦି ଗୋଟେ କିଛି ଅସୁବିଧାରେ ଅଛନ୍ତି, ଆମେ ତାଙ୍କୁ ବୁଝଉଛୁ ନା ନାହିଁ? ଆମେ ତାଙ୍କୁ କାଉନସିଲିଂ କରୁଛୁ ନା ନାହିଁ? ତ ଆମେ ଯଦି ଆଉ ଜଣଙ୍କୁ କାଉନସିଲିଂ କରିପାରୁଛୁ, ଆମେ ନିଜକୁ କାହିଁ କାଉନସିଲିଂ କରିପାରିବାନି? କରିପାରିବା। ତ ଯଦି କିଛି ଆମ ଭିତରେ ଭୁଲ ଭ୍ରାନ୍ତି ରହିଛି, ଆମେ ତା ସହିତ କଥା ହେବା ପାଇଁ ଚେଷ୍ଟା କରିବା ଆକ୍ଟିଭଲି, ଯେ ନାଇଁରେ, ରାଗନା, କାହିଁ ରାଗୁଛୁ ତୁ? କାହିଁ ଏତେ ଈର୍ଷାନ୍ୱିତ ହଉଛୁ? କଣ ଆବଶ୍ୟକ? ସିଏ ବି ତ ତୋର ସାଙ୍ଗ, ସିଏ ବି ତ ମାଙ୍କର ସନ୍ତାନ। ଯଦି ସିଏ ପ୍ରଶଂସିତ ହଉଛି ମାଙ୍କର କାର୍ଯ୍ୟରେ କିମ୍ବା କୌଣସି କାର୍ଯ୍ୟରେ, ଭଲ କଥା, ତୁ କାହିଁକି ଈର୍ଷାନ୍ୱିତ ହଉଛୁ ବାବା? ଆମେ ତାକୁ ବୁଝେଇବା, ଇନର ଡାଇଲଗ। ଏବଂ it is very much possible. ଯଦି ଆମେ ପ୍ରାକ୍ଟିସ କରିବା, ଇନର ଡାଇଲଗ ମାଧ୍ୟମରେ ଆମେ ଆମର ନିଜର ନେଗେଟିଭ ପାର୍ଟକୁ ଛୋଟ ପିଲା ପରି ବୁଝେଇ ସୁଝେଇ ତାକୁ ସଜାଡ଼ି ଦେଇପାରିବା। ଠିକ ଅଛି। It is done consciously in active inner dialogue. You talk consciously to yourself or to a part of yourself more in the way you talk to a friend. This conversation is meant to prevent the part you are talking to from doing something negative or to encourage a certain part of yourself to do something beneficial or noteworthy. ଆମେ ଗୋଟେ ପାର୍ଟକୁ ବୁଝଉଛୁ ନେଗେଟିଭ କାମ ନ କରିବା ପାଇଁ, ଆଉ ଗୋଟେ ପାର୍ଟକୁ କହୁଛୁ ତୋ ଭିତରେ ଗୋଟେ ପଜିଟିଭ କ୍ୱାଲିଟିକୁ କ୍ରିଏଟ କର। ଇନର ଡାଇଲଗ, ଆମେ ନିଜକୁ ଗୋଟେ ମଲ୍ଟିପୁଲ କ୍ୟାରେକ୍ଟରରେ ପରିଣତ କରିବା। ଯିଏ ଭଲ ଅବସ୍ଥାରେ ଅଛି ତାକୁ ୟୁଜ କରିକି ନେଗେଟିଭ ଅବସ୍ଥାରେ ଯିଏ ଅଛି ତାକୁ ବୁଝେଇବା, ତା ସହିତ କଥା ହେବା। ହାବିଟ ନଥିଲେ ଏଇଟା ଟିକେ କଷ୍ଟ ହୁଏ, ଆମକୁ ଅସ୍ୱାଭାବିକ ଅସ୍ୱାଭାବିକ ଲାଗେ, କିନ୍ତୁ ଅଭ୍ୟାସ ହେଇଗଲେ ଏଟା ଭାରି interesting. Active inner dialogue, it is a very interesting practice. ବହୁତ ମଜାଦାର ଏ ପ୍ରାକ୍ଟିସଟି। The habit of active inner dialogue will help you to keep up the work of purification. ଏଇ ଯୋଉ ନିଜ ଭିତରେ ଆକ୍ଟିଭଲି ନିଜ ସହିତ କଥା ହେବା, ଏଇଟା ଯଦି ଆମର ଅଭ୍ୟାସକୁ ଆସିଯାଏ, ଆମର ଶୁଦ୍ଧିକରଣରେ ଏହା ଆମକୁ ବହୁତ ସହାୟତା ପ୍ରଦାନ କରିବ। Talking consciously to the different parts in you can help a lot to build a positive side and eliminate the negative side. Here is more detail about how to do it. ଯଦି ଆମେ ନିଜର ସତ୍ତାମାନଙ୍କ ସହିତ ସଚେତନ ଭାବେ କଥା ହେବା ଶିଖିଗଲୁ, ତାହେଲେ ଏଇ ଅଭ୍ୟାସଟି ମାଧ୍ୟମରେ ଆମେ ଆମର ସକାରାତ୍ମକ ଗୁଣ ଗୁଡ଼ିକୁ ବଢେଇ ବଢେଇ ଚାଲିବା ଏବଂ ଆମ ଭିତରେ ଥିବା ନକାରାତ୍ମକ ଜିନିଷ ଗୁଡ଼ିକୁ କମେଇ କମେଇ ଚାଲିପାରିବା। ସେଟା କଣ? ଫାର୍ଷ୍ଟ ଷ୍ଟେପ୍ ଆମେ କଣ କରିବା? The first step is to admit inside yourself that you did make a mistake. ଏଇଟା ଗୋଟେ କରେଜ କୁହାଯାଏ। ଯଥାର୍ଥ ସାହସଟି ହଉଛି ଆମ ଦ୍ୱାରା ଯଦି କିଛି ଭୁଲ ଭ୍ରାନ୍ତି ହେଇଗଲା, ତାକୁ ସ୍ୱୀକାର କରିନେବା। Yes, it is my mistake. ଆମମାନେ କଣ କରୁ? ଆମେ ତାକୁ ଜଷ୍ଟିଫାଏ କରିବାକୁ ଆରମ୍ଭ କରୁ। ମୁଁ ରାଗିକି କିଛି କରିଦେଇଛି ତ ମୁଁ ସରଳ ଶିଶୁ ପରି ସ୍ୱୀକାର କରିବି, ୟେସ୍, ମୁଁ ରାଗିଛି and it was my mistake and it was my weaknesses. ଏଇଟା ମୋର ଦୁର୍ବଳତା, ଏଇଟା ମୋର ଭୁଲ, ହଁ, ମୁଁ ରାଗିଛି। ଏଟାକୁ ସ୍ୱୀକାର କରିବାର ଅଛି ଏବଂ ଏଇ ସ୍ୱୀକାର କରିବା ପ୍ରବୃତ୍ତିଟି ଯଥାର୍ଥରେ ସାହସ ବୋଲି ମା କହିଛନ୍ତି। Most of us learn to so well to hide mistakes that we do not even dare to admit the mistake to ourselves and often suppress it quickly. ମୁଁ ଯଦି ଭୁଲ କଲି, ମତେ ଅନ୍ୟ ଜଣେ ବ୍ୟକ୍ତି ପଚାରିଲା, ଏ ଭୁଲଟା କିଏ କଲା? ଆମେ ସାଙ୍ଗେ ସାଙ୍ଗେ ନିଜକୁ ସେଠୁ ହଟେଇବା ପାଇଁ ମନା କରିଦେବୁ, ନାଇଁ ନାଇଁ, ଏଇଟା ମୁଁ କରିନି। ଆମେ ଅନ୍ୟମାନଙ୍କ ଆଗରେ ବି ଅସ୍ୱୀକାର କରୁ। ଆମେ ଅନ୍ୟମାନଙ୍କ ଆଗରେ କେବଳ ଅସ୍ୱୀକାର କରୁନି, ଆମେ ନିଜ ନିଜ ପାଖରେ ବି ଅସ୍ୱୀକାର କରୁ। ନିଜେ ବି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ ଯେ ଏ ମୋ ମିଷ୍ଟେକଟା ମୋ ଦ୍ୱାରା ହେଇଗଲା। ଏଇଟା ଭାରି ଇଣ୍ଟରେଷ୍ଟିଂ ସାଇକୋଲୋଜିକାଲ ମାନେ ଫ୍ୟାକ୍ଟର ଗୋଟେ। ଆମେ ଅବଜର୍ଭ କରିବା ଯେ ମୁଁ ତ ରାଗିଛି, ଆଉ କିଏ ଜାଣୁ ନ ଜାଣୁ, ମୁଁ ରାଗିଛି ବୋଲି ମୁଁ ଜାଣିଛି ନା ନାହିଁ? ମୋରି ଭିତରେ ଏକ ଲୋଭ ଜାଗ୍ରତ ହେଇଛି, ଆଉ କିଏ ଜାଣୁ ନ ଜାଣୁ, ମୁଁ ଜାଣିଛି ନା ନାହିଁ? କିନ୍ତୁ ସେଇ ମୁହୂର୍ତ୍ତରେ ଆପଣ ଅଭ୍ୟାସ କରି ଦେଖନ୍ତୁ, ଆପଣ ନିଜକୁ ପଚାରିବେ ଯେ ମୋ ଭିତରେ ଲୋଭ ଅଛି କି ଖାଦ୍ୟ ପ୍ରତି? ମୋ ଭିତରେ କ୍ରୋଧ ଅଛି କି?
ମୁଁ ଜଣେ କ୍ରୋଧୀ କିମ୍ବା ଲୋଭୀ କି? ତ ଆପଣଙ୍କ ଭିତରୁ ଯିଏ କହିବ, କେହି ଜଣେ କହିବ, ନା ନା, ତୁ ଆଦୌ ଲୋଭୀ ନୁହେଁ କି ତୁ ଆଦୌ କ୍ରୋଧୀ ନୁହେଁ। ଆମେ ନିଜେ ଲୋଭରେ ଆକ୍ରାନ୍ତ ହେଇଛୁ, କ୍ରୋଧାନ୍ୱିତ ହେଇଛୁ, ତାର ସତ୍ତ୍ୱେ ବି ଆମରି ଭିତରେ କେହି ଜଣେ କହୁଛି, ନାଇଁ ନାଇଁ, ତୁ ଜମା ରାଗି ନାହୁଁ, ତୁ ଜମା ଲୋଭଗ୍ରସ୍ତ ହେଇନାହୁଁ। କିଏ ସିଏ କହୁଛି? କିଏ ସିଏ କହୁଛି? ସେଟା ହଉଛି ମାଇଣ୍ଡର ଗୋଟେ ଅଂଶ। ମା କହୁଛନ୍ତି, ଯିଏ ସବୁବେଳେ ଆମେ ଯାହା ଭୁଲ କହୁ, କରୁ କିମ୍ବା ଚିନ୍ତା କରୁ, ତା ସପକ୍ଷରେ ଯୁକ୍ତି ବାଢିବା ପାଇଁ ଅବିଳମ୍ବେ ଛିଡା ହେଇଯାଏ। ସାଙ୍ଗେ ସାଙ୍ଗେ ସେ ପଳେଇ ଆସିବ। ମୁଁ ଗୋଟେ ଆଲୋଚନା ସମୟରେ ଗୋଟେ ଉଦାହରଣ ମୋ ଭିତରେ ଆସିଥିଲା। ଆମେ ଆମର ସେଇ ପାର୍ଟକୁ ଆମ ଗ୍ରାଣ୍ଡ ପ୍ୟାରେଣ୍ଟ ମାନଙ୍କ ସହିତ କମ୍ପେୟାର କରିପାରିବା, ଯେଉଁମାନେ ଅନକନସିୟସ୍ ଗ୍ରାଣ୍ଡ ପ୍ୟାରେଣ୍ଟସ ମାନେ ଥାଆନ୍ତି। ତାଙ୍କର ଯୋଉ ଗ୍ରାଣ୍ଡ ସନ୍, ଗ୍ରାଣ୍ଡ ଡଟର ମାନେ କିଛି ଭୁଲ କରିବେ, ସିଏ ଅପେକ୍ଷା କରିକି ରହିଥିବେ ଯେ ତାଙ୍କର ପୁଅ ବୋହୂ ଆସିକି ତାଙ୍କୁ କିଛି ଆଘାତ କରିବା ପୂର୍ବରୁ, ଗାଳି ଗୁଲଜ କରିବା ପୂର୍ବରୁ ଇଏ ଗୋଡେଇ ପକେଇବେ ସାଙ୍ଗେ ସାଙ୍ଗେ। ନାଇଁ ନାଇଁ, ଇଏ କାହିଁ କରିବ, ଇଏ ସୁନା ପିଲାଟା, ଇଏ ଜମା ଗ୍ଲାସ ଭାଙ୍ଗି ନାହିଁ, ଇଏ ସାଙ୍ଗେ ସାଙ୍ଗେ ଗୋଡେଇ ପକାନ୍ତି ନା, ସାଙ୍ଗେ ସାଙ୍ଗେ ସେ ତାକୁ ଜଷ୍ଟିଫାଏ କରିବାକୁ ଆରମ୍ଭ କରିଦେବେ। ହଁ ତ ହେଲା, ଆଉ କଣ, ପିଲାଟି ତ ଭାଙ୍ଗିଦେଲା, ଆଉ ତୁ କଣ ଛୋଟବେଳେ ଭାଙ୍ଗୁନଥିଲୁ କି? ଆଉ ଭାରି ଗୋଟେ ଦେଖି ହଉଛୁ, ପିଲାଟି ତ, ଆଉ କି ପିଲା ଭୁଲ କରିବେ ନା କଣ ବୁଢା ମାନେ ଭୁଲ କରିବେ? ସାଙ୍ଗେ ସାଙ୍ଗେ ଜଷ୍ଟିଫାଏ କରିବାକୁ ଆରମ୍ଭ କରିବେ। ପନିଶ କରିବା ଠିକ ନୁହଁ। ଏ ଜାଗାରେ ଏ କଥାଟି କହି, ଏ ଉଦାହରଣଟି ଦେଇ ମୁଁ ପନିଶମେଣ୍ଟକୁ ଜଷ୍ଟିଫାଏ କରୁନି, କିନ୍ତୁ ସେ ପିଲାଟିକୁ ଭଲରେ ବୁଝା ବି ଯାଇପାରିଥାନ୍ତା ଯେ ବାବାରେ, ତୁ ଟେମ୍ପର ଲୁଜ କରି ଗ୍ଲାସଟି ଭାଙ୍ଗିଦେଲୁ, ତୁ ଚିନ୍ତା କଲୁ, ଠିକ କଲୁ କି ଭୁଲ କଲୁ? ପ୍ରଥମେ ତ ତୋର କ୍ରୋଧକୁ ତୋତେ ନିୟନ୍ତ୍ରଣ କରିବାର ଥିଲା। ଯଦି ବି କ୍ରୋଧଟି ତୋର ନିୟନ୍ତ୍ରଣ ନଥିଲା, କ୍ରୋଧକୁ କଣ୍ଟ୍ରୋଲ କରିକି ତୁ ଗ୍ଲାସଟାକୁ କାହିଁ ଭାଙ୍ଗିଲୁ? ଗ୍ଲାସଟା ଭାଙ୍ଗି ନଥାନ୍ତୁ, କ୍ରୋଧାନ୍ୱିତ ହେଇଥାନ୍ତୁ, ଚଳିଥାନ୍ତା। ତାପରେ ନେକ୍ସଟ ଡେ ଯେତେବେଳେ ତୁ କ୍ରୋଧାନ୍ୱିତ ହେଇଥାନ୍ତୁ, ଚେଷ୍ଟା କରିଥାନ୍ତୁ, ଗ୍ଲାସ ତ ଭାଙ୍ଗିବି ନାହିଁ, ଭାଙ୍ଗିବି ନାହିଁ, ଭିତରେ ବି କ୍ରୋଧକୁ ନିୟନ୍ତ୍ରଣ କରିବି, ଏ ଅଭ୍ୟାସ ତ କରିଥିଲେ ଭଲ ହେଇଥାନ୍ତା, ତୁ କାହିଁକି ଭୁଲଟା କଲୁ କହିଲୁ? ଏମିତି ବି ବୁଝାଯାଇ ପାରିଥାନ୍ତା। ପନିଶମେଣ୍ଟ ଯଦି ନ ଦେବା ପାଇଁ ଚାହୁଁଛୁ, ଏମିତି ବୁଝାଯାଇ ପାରିଥାନ୍ତା, କିନ୍ତୁ ଜଷ୍ଟିଫାଏ କାହିଁ କରାଗଲା? ଆମେ ସେମିତି ଆମ ଭିତରେ ଆମର ମିଷ୍ଟେକ୍ସକୁ ସ୍ୱୀକାର କରିବା, ତାକୁ ବୁଝେଇବା ଏବଂ ଆମ ଭିତରେ ପ୍ରମିସ କରିବା ନିଜକୁ ଯେ ନେକ୍ସଟ ଟାଇମ ମୁଁ ଆକୁ ରିପିଟ କରିବି ନାହିଁ। ଜଷ୍ଟିଫାଏ କାହିଁ କରିବା? ଜଷ୍ଟିଫିକେସନ ଆମର ମିଷ୍ଟେକକୁ ଲିଙ୍ଗର କରେଇ ଦିଏ। ତ ପ୍ରଥମେ ଆମେ ନିଜ ପାଖରେ ତ ସ୍ୱୀକାର କରିବା ଯେ yes, I have did the mistake. Suppress, ତରତର ହେଇକି ସପ୍ରେସ୍ କରିବା ନାହିଁ। The mother says you have first to admit your defects and then talk to them with patience, as if you talk to a child that is often naughty. ମା କହୁଛନ୍ତି, ପ୍ରଥମେ ତୁମେ ତୁମର ଭୁଲକୁ ସ୍ୱୀକାର କରିବ, ତୁମର ତ୍ରୁଟିକୁ ସ୍ୱୀକାର କରିବ, ଧୈର୍ଯ୍ୟର ସହିତ ସେଇ ତ୍ରୁଟି ସହିତ କଥା ହବ, ଯେମିତି ଗୋଟେ ବାରମ୍ବାର ଦୁଷ୍ଟ ହଉଥିବା ଗୋଟେ ପିଲାକୁ ତାର ଯେ ଆଦର୍ଶ ଶିକ୍ଷକ କିଛି ଥାଆନ୍ତି, କିଛି ଆଦର୍ଶ ଅଭିଭାବକ ଥାଆନ୍ତି, ସେମାନେ ଧୈର୍ଯ୍ୟ ରଖିକି ତାକୁ କାଉନସିଲିଂ କରନ୍ତି, ବୁଝେଇ ଚାଲନ୍ତି। ସେ ବାରମ୍ବାର ଦୁଷ୍ଟ ହବା ସତ୍ତ୍ୱେ ବି ସେମାନେ ଧୈର୍ଯ୍ୟ ରଖନ୍ତି, ପିଲାଟିକୁ ସୁଧାରିବାର ପ୍ରୟାସରେ ସେମାନେ ସେମିତି ଲାଗି ରହନ୍ତି। ଆମେ ସେମିତି ଏକ ଧୈର୍ଯ୍ୟପୂର୍ଣ୍ଣ ଭାବରେ ସେଇ ପାର୍ଟକୁ ବୁଝେଇବା, କାଉନସିଲିଂ କରିବା, ତାକୁ ଚେଷ୍ଟା କରିବା ସେଥିରୁ ନିବୃତ୍ତି କରିବା ପାଇଁ, ନିବୃତ୍ତ କରିବା ପାଇଁ। କିନ୍ତୁ ପ୍ରଥମେ ତ ସ୍ୱୀକାର କରିବାକୁ ପଡ଼ିବ। The next step is to be kind but firm to yourself about not repeating your weaknesses. ବେଳେ ବେଳେ ଅବଜରଭେସନ ଭିତରେ ଆମକୁ ଡିପ୍ରେସନ ଆସିଯାଏ, କିନ୍ତୁ ଏଠି କୁହାଯାଉଛି to be kind of yourself, to be kind to yourself. ନିଜ ପ୍ରତି ଟିକେ ଦୟା ଦେଖାଅ। ଆମର ପିଲାଟି ଦ୍ୱାରା ଭୁଲ ହେଇଯାଉଛି ତ ଆମେ ତାକୁ କ୍ଷମା କରିଦେଉ, ହଁ ହେଲା ତ, ପିଲାଟି ଭୁଲ କରିଦେଲା। ଆଉ ଆମେ ସେ ନିଜକୁ ତ ଟିକେ ଭଲ ପାଇବା, ନିଜକୁ ଟିକେ ତ ଦୟା ଦେଖେଇବା। ହଁ ଠିକ ଅଛି, ଏଥର ତ ଭୁଲ ହେଇଗଲା। ଆଉ we should be kind, but we should not be casual. ହଁ ହେଲା, ଆଉ କଣ, ସମସ୍ତେ ଭୁଲ କରୁଛନ୍ତି, ମୁଁ କରିଦେଲି, ଆଉ ଆଜି କଲି, କାଲି ବି କରିଦେଇପାରେ, କଣ ଅଛି, ମୁଁ ତ ମଣିଷ। ତା ମାନେ we are kind enough to ourself and also we are very much casual to ourself. ମୁଁ ମୋ ଉପରେ ତ କାଇଣ୍ଡ, ଦୟାଶୀଳ ତ ଅଛି, ମୁଁ ମୋର ଏଇ ପ୍ରକୃତିକୁ ନେଇକି ଭାରି ଖାମଖିଆଲି ଅବସ୍ଥାରେ ବି ଅଛି। ହଁ ହେଲା ହେଲା, ଆଉ କଣ, ସଂସାର ସମୟ କଣ ମାନେ ସବୁ ସାଧୁ ଭରପୁର ହେଇଛନ୍ତି? ସାଧୁ ମିଷ୍ଟେକ୍ କରୁଛନ୍ତି, ମୁଁ କଲେ କଣ ହେଲା, ହଁ ମୁଁ ତ ମଣିଷ, ଆଉ କଣ, ମୁଁ ସେମିତି ମିଷ୍ଟେକ୍ କରିବି, ଆଉ କଣ, ମୁଁ କଣ ଦେବତା ନା କଣ? ତା ମାନେ ଆମେ ନିଜକୁ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ କ୍ୟାଜୁଆଲ ମୋଡରେ ରଖୁଛୁ। ଏଠି କୁହାଯାଉଛି, yes, you have to be kind, ତୁମେ ନିଜ ପ୍ରତି ଟିକେ ଦୟାଶୀଳ ହୁଅ, କିଛି ପ୍ରୋବ୍ଲେମ ନାହିଁ, but firm to yourself about not repeating your weaknesses. କିନ୍ତୁ ଦୃଢ ରୁହ ଯେ ଏଇ ଦୁର୍ବଳତାଟି ଯେମିତି ପୁନରାବୃତ୍ତି ନ ହୁଏ, ଯେମିତି ପୁନରାବୃତ୍ତି ନ ହୁଏ। ଆମକୁ ଦିଟାକୁ ଦେଖିବାକୁ ପଡିବ।
ଡିପ୍ରେସ ହେଇଗଲେ ଭୁଲ କିମ୍ବା କାଜୁଆଲ ହେଇଗଲେ ଭୁଲ। ଆମେ କାଇଣ୍ଡ ହବା, ନିଜ ପ୍ରତି ଟିକେ ଦୟାଶୀଳ ହବା, ଡିପ୍ରେସ ହବା ନାହିଁ, ନିଜକୁ ହୀନ ମନେ କରିବା ନାହିଁ, ନିଜକୁ ନିନ୍ଦା କରିବା ନାହିଁ। ଆତ୍ମନିନ୍ଦା ବି କ୍ଷତିକାରକ, ପରନିନ୍ଦା ବି କ୍ଷତିକାରକ, ଆତ୍ମନିନ୍ଦା ବି କ୍ଷତିକାରକ। ନିଜକୁ ନିନ୍ଦା କରିବା ନାହିଁ, ନିଜକୁ ହୀନ ବୋଲି ମନେ କରିବା ନାହିଁ, ସେଲ୍ଫ ପିଟି ଯାହା କୁହାଯାଏ ସେ ତା ଭିତରକୁ ପ୍ରବେଶ କରିବା ନାହିଁ। କିନ୍ତୁ ଆମ ଭିତରେ ଏକ ଦୃଢ଼ତା ବି ରହିବା ଦରକାର, ଗୋଟେ ଦୃଢ଼ ପ୍ରତିଜ୍ଞା ସଂକଳ୍ପ ରହିବା ଦରକାର ଯେ ଆଜି ସିନା ମୋ ଦ୍ୱାରା ଭୁଲ ହେଇଗଲା, କିନ୍ତୁ କାଲି ମୁଁ ସର୍ବୋତ୍ତମ ପ୍ରୟାସ କରିବି ଯେ ଏ ଭୁଲଟା ଯେମିତି ରିପିଟ୍ ନ ହବ। ଆମେ ଏଇ ଦୁଇଟି ଅଭ୍ୟାସ କରିବା, firm and kind. So you have to talk to yourself in a respectful, non-criticizing way. ନିଜ ସହିତ କଥା ହବ ଯେ କିନ୍ତୁ ସମ୍ମାନ ଦେଇକି କଥା ହବ ଏବଂ ତାକୁ କ୍ରିଟିସାଇଜ କରିବ ନାହିଁ, ତାକୁ ନିନ୍ଦା କରିବ ନାହିଁ, କେବେ ବି କରିବ ନାହିଁ ଯୋଉ ପାର୍ଟରେ ନେଗେଟିଭିଟି ଅଛି। But be firm your decision to change the defect. କିନ୍ତୁ ସଂକଳ୍ପକୁ ଦୃଢ଼ କରିବ ତାକୁ ପରିବର୍ତ୍ତନ କରିବା ପାଇଁ। At the same time, you must learn to talk in an encouraging way to positive quality that is just starting to appear in you. Invite it to show you itself. And lastly, it is very helpful to call the divine for the mother, divine or the mother, and talk to her. ଆମ ଭିତରେ ନେଗେଟିଭକୁ ଆମେ ରିଜେକ୍ଟ କରୁଛୁ, ପଜିଟିଭ କ୍ୱାଲିଟିକୁ ଏନକରେଜ କରୁଛୁ। ପ୍ରଥମେ ପ୍ରଥମେ ପଜିଟିଭ କ୍ୱାଲିଟିଟା ଭାରି ଦୁର୍ବଳ ଅବସ୍ଥାରେ ଥାଏ, ଗୋଟେ କୁନି ଶିଶୁ ପରି ଥାଏ। ଆମେ ତା ସହିତ ଫ୍ରେଣ୍ଡସିପ ରଖିବା ପାଇଁ ଚେଷ୍ଟା କରିବା, ତାକୁ ଏନକରେଜ କରିବା, ତାକୁ ଗ୍ରୋ କରିବା, ତାକୁ ନର୍ଚର କରିବା ପଜିଟିଭ କ୍ୱାଲିଟିକୁ, ତାକୁ ଇନଭାଇଟ୍ କରିବା, ତାକୁ ରେସପେକ୍ଟ ଦବା। ଯଦି ଏ କାର୍ଯ୍ୟ ଆମ ଦ୍ୱାରା କଷ୍ଟ ହଉଛି, ତା ଆଇଦର ପଜିଟିଭ କ୍ୱାଲିଟିକୁ କ୍ରିଏଟ୍ କରିବା ହଉ କିମ୍ବା ନେଗେଟିଭକୁ ରିଜେକ୍ଟ କରିବା ହଉ, ଯୋଉଟା ବି ଆମ ଭିତରେ କଷ୍ଟ ହଉଛି, ଉଭୟକୁ ଅଭ୍ୟାସ କରିବା ସମୟରେ ଆମେ ସେ କଷ୍ଟକୁ ଅତିକ୍ରମ କରିବା ପାଇଁ ମାଙ୍କୁ ସାହାଯ୍ୟ ମାଗିବା। ମାଙ୍କୁ କହିବା ଯେ ମା, ମୁଁ କ୍ରୋଧକୁ ଅତିକ୍ରମ କରିପାରୁନି, ଦୟାକରି ମୋତେ ସାହାଯ୍ୟ କର। ମା, ମୋ ଭିତରେ ଏ ଦୁର୍ବଳତାଟି ଅଛି, ମା ଏ ଠିକ ଏ ଦୁର୍ବଳତାର ବିପରୀତ ପଜିଟିଭ କ୍ୱାଲିଟିକୁ ମୁଁ ବିଲ୍ଡ କରିବା ପାଇଁ ଚାହୁଁଛି, ମା ମୋତେ ଟିକେ ସହାୟତା ପ୍ରଦାନ କର, ତୋର ପ୍ରେମ ଶକ୍ତି ସାମର୍ଥ୍ୟ କରୁଣା ସହିତ ମୋ ସହିତ ଟିକେ ରହ, ମା ଆମକୁ ହେଲ୍ପ କରିବେ। ଏଇଟା ହଉଛି କଥା। ତ ଆମେ ଏଇ ସରଳ କଥାଟିକୁ ବୁଝିପାରୁଥିବା କେମିତି ଇନର ଡାଇଲଗ ରେ ଆମକୁ ଏନଗେଜ ହବାର ଅଛି। ପ୍ରଥମେ ଆମକୁ ସ୍ୱୀକାର କରିବାର ଅଛି ମିଷ୍ଟେକଟାକୁ, ତାପରେ ତା ସହିତ କଥା ହବାର ଅଛି, ଯେମିତି ଧୈର୍ଯ୍ୟର ସହିତ ଗୋଟେ ଦୁଷ୍ଟ ପିଲା ସହିତ କଥା ହେବାକୁ ପଡେ। ଗୋଟେ କଥାକୁ ଆମକୁ ଦେଖିବାକୁ ପଡିବ, ଆମେ ନିଜ ପ୍ରତି ନିର୍ଦ୍ଦୟ ହବା ନାହିଁ, ନିଜକୁ ନିନ୍ଦା କରିବା ନାହିଁ, ନିଜ ପ୍ରତି ଟିକେ ଦୟାଶୀଳ ହବା, କିନ୍ତୁ ଦୁର୍ବଳତା ପ୍ରତି ଆମେ ସତର୍କ ଦୃଷ୍ଟି ରଖିଥିବା, ଖାମଖିଆଲି ହବା ନାହିଁ। ଯୋଉ ଦୁର୍ବଳତାଟି ଆଜି ଆମ ଦ୍ୱାରା ପ୍ରକାଶ ହେଲା, ଆସନ୍ତାକାଲି ବା ତାର ପର ମୁହୂର୍ତ୍ତରେ କେବେ ବି ତାହାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଆମେ ଦୃଢ଼ ସଂକଳ୍ପ କରିବା। ଯଦି ଏସବୁ ଜିନିଷ ଆମ ଦ୍ୱାରା କଷ୍ଟ ହଉଛି, ଆମେ ପଜିଟିଭ କ୍ୱାଲିଟିକୁ ବଢେଇବା ଯଦି କଷ୍ଟ ହଉଛି, ନେଗେଟିଭକୁ ରିଜେକ୍ଟ କରିବା କଷ୍ଟ ହଉଛି, ତାହେଲେ ଆମେ ପ୍ରାର୍ଥନା କରିବା ଭଗବାନଙ୍କୁ, ମାଙ୍କୁ ସହାୟତା ପାଇଁ। ତାଙ୍କର ଶକ୍ତି ସାମର୍ଥ୍ୟର ସହାୟତାରେ ଆମେ ନିଶ୍ଚିତ ଭାବରେ ଆମର ଏ ଦୁର୍ବଳତାକୁ ଆମେ ଅତିକ୍ରମ କରିଯାଇପାରିବା। ଆମେ ଏ କଥାଟିକୁ ବୁଝିପାରୁଥିବା, ସରଳ କଥାଟିଏ। ଯାହା ଆମ ପାଇଁ କଷ୍ଟ ତା ମାଙ୍କ ପାଇଁ ସହଜ। ଯୋଉ ଦୁର୍ବଳତାଟି ଆମମାନଙ୍କ ପାଇଁ ଏତେ ବଡ, ଏତେ ଶକ୍ତିଶାଳୀ ପ୍ରତୀତ ହଉଛି, ମାଙ୍କ ପାଇଁ ତା ଗୋଟେ କ୍ଷୁଦ୍ର ବସ୍ତୁଟିଏ ଏବଂ ମାଙ୍କ ଆଗରେ ତାର ଅସ୍ତିତ୍ୱ ନାହିଁ। ସେ ମାନେ ସହଜରେ ତିଷ୍ଠି ପାରିବନି ମାଙ୍କ ଆଗରେ। ଯେମିତି କୁହାଯାଏ ଯେ ଆଖୁ ଦାନ୍ତକୁ ଟାଣ ହେଇପାରେ, ଘଣାକୁ ନୁହେଁ। ଆମେ ଦାନ୍ତରେ ଆଖୁକୁ ଛିଣ୍ଡେଇଲା ବେଳକୁ କଷ୍ଟ ଲାଗୁଛି ଆମକୁ, ଟିକେ ପରିଶ୍ରମ କରିବାକୁ ପଡୁଛି, କିନ୍ତୁ ଘଣା ଭିତରେ ଆଖୁକୁ ଆପଣ ପୁରେଇ ଦିଅନ୍ତୁ, ସେ ଜୁସ୍ ବାହାର କରିଦବ ଗୋଟାଏ ମିନିଟରେ ସମ୍ପୂର୍ଣ୍ଣ ଭାବରେ। ତ ସେମିତି ଆମର ଦୁର୍ବଳତାକୁ ଅତିକ୍ରମ କରିବା ଆମର ନିଜସ୍ୱ ପ୍ରଚେଷ୍ଟାରେ, ନିଜସ୍ୱ ସାମର୍ଥ୍ୟ ଅନୁସାରେ ପୁରା ବିରାଟ ବଡ ଲାଗୁଥାଇପାରେ, କିନ୍ତୁ ମାଙ୍କ ଆଗରେ ତାର କିଛି ଅସ୍ତିତ୍ୱ ନାହିଁ। ଆମେ ନିଜେ ନିଜ ତରଫରୁ ଚେଷ୍ଟା କରିବାର ସହିତ ଭଗବତ କୃପାକୁ ବି ଆହ୍ୱାନ କରିବା, ତାଙ୍କର ସହାୟତା ବି କାମନା କରିବା। That is the way. ଆଶା କରୁଛି ଏଇ କଥାଟିକୁ ସରଳ ଭାବରେ ଆପଣମାନେ ବୁଝିପାରିଥିବେ। ଆଜି ଆମେ ଆଲୋଚନାଟିକୁ ଏଇଠି ରଖିବା। ଆସନ୍ତା ଆଲୋଚନାରେ ଆମେ ମାଙ୍କର ଅନ୍ୟ ଏକ ବାଣୀକୁ ଆଧାର କରି ଆଗକୁ ବଢିବା।
ଯୋଉ ବାଣୀରେ ମା ଏଇ କଥାଟିକୁ ଆହୁରି ଚମତ୍କାର ଭାବରେ ବୁଝାଉଛନ୍ତି, ଆହୁରି ସ୍ପଷ୍ଟ ଭାବରେ ବୁଝିବାକୁ ପ୍ରୟାସ କରୁଛନ୍ତି। ଆମେ ମାଙ୍କର ସେ କଥାଟିକୁ ଶୁଣିବା, ବୁଝିବା ପାଇଁ ଚେଷ୍ଟା କରିବା। ଆଜି ଆଲୋଚନାଟିକୁ ଏଇଠି ରଖିବା। ମୁଁ ଆଲୋଚନାଟିକୁ ରଖିବା ସହିତ ସମସ୍ତଙ୍କୁ ଏ ଅନୁରୋଧ ବି ରଖୁଛି ଯେ ଆଜିର ଆଲୋଚନାକୁ ଆଧାର କରି ଯଦି କିଛି ପ୍ରଶ୍ନ, କିଛି ଜିଜ୍ଞାସା ଆପଣମାନଙ୍କର ପାଖରେ ରହିଛି, ତେବେ ତାକୁ ଉପସ୍ଥାପନା କରନ୍ତୁ। ଏହାକୁ ଆଧାର କରି ଆମେ ବାକି ସମୟ ତକ ଆଲୋଚନାକୁ ଆଗକୁ ବଢ଼ାଇବା। ମା।
ଆମେ ନିଜ ଆଡୁ ଅନମ୍ୟୁଟ ରଖିପାରିବା ଏବଂ ପ୍ରଶ୍ନ ରଖିପାରିବା। ଅପା ଭାଇମାନଙ୍କୁ ଅନୁରୋଧ, ଯାହା ଜିଜ୍ଞାସା ଅଛି, ପ୍ରଶ୍ନ ଅଛି, ବର୍ତ୍ତମାନ ରଖିପାରିବା। ଭାଇ, ଅନେକ ଜାଗାରେ ଲେଖା ହେଇଛି, ଶିକ୍ଷା ବାହିରେ ବି ଅଛି ଯେ ଅନେକ ସମୟରେ ଜଣେ ଜଣେ ଆପେ ଆପେ କଥା ହଉଥାନ୍ତି, କେହି ନଥାନ୍ତି ସାଙ୍ଗରେ, ନିଜେ ନିଜ ସହିତ କଥା ହଉଥାନ୍ତି। ତ ସେଇଟାକୁ ଗୋଟେ ମାନସିକ ଦୁର୍ବଳତା ହିସାବରେ ନିଆଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଯାହା କରିବା ତାକୁ ଆମେ କନସିୟସଲି କରିବା, କିନ୍ତୁ ଏଇଟା ଗୋଟେ ଧୀରେ ଧୀରେ ଏମିତି ଅଭ୍ୟାସରେ ପରିଣତ ହେଇଯିବ କି ନା ଏଇ ଅଭ୍ୟାସଟା ଆମକୁ ସାହାଯ୍ୟ କରୁଥିବ ଆଗକୁ ବଢିବାରେ?
ଆଜ୍ଞା ବାପା, ଆଜ୍ଞା। ହଁ, ପ୍ରକୃତରେ ଆମେ ମାନେ କଥାଟିକୁ ବୁଝିପାରୁଥିବା ଯେ ଅଭ୍ୟାସ ବା ହ୍ୟାବିଟ ହଉଛି ଗୋଟେ ମେକାନିକାଲ ଥିଙ୍ଗ, ଏଟା ଯାନ୍ତ୍ରିକ ବିଷୟବସ୍ତୁ ଏବଂ ଏହା ଉପରେ ଆମମାନଙ୍କର କଣ୍ଟ୍ରୋଲ ନଥାଏ। ଯାହା ମେକାନିକାଲ ତାପରେ କଣ୍ଟ୍ରୋଲ ଟିକେ କମ ଥାଏ। ସେଥିପାଇଁ ଆମେ ଜାଣିଥିବା ଆମର ଅଭ୍ୟାସକୁ ଆମେ କଣ୍ଟ୍ରୋଲ କରିପାରୁନା ସହଜରେ ଏବଂ ଏହାକୁ ପରିବର୍ତ୍ତନ କରିବା ବି କଷ୍ଟ। କିନ୍ତୁ ଯୋଉ ଇନର ଡାୟଲଗ କଥାଟି କୁହାଯାଉଛି, it is not a mechanical thing, it is a conscious thing. ଯୋଉ କାର୍ଯ୍ୟଟିକୁ ଆମେ ସଚେତନ ଭାବରେ କରିବା, ସେ କାର୍ଯ୍ୟଟିକୁ ଆମେ ବଢେଇ ପାରିବା, କମେଇ ପାରିବା, ବନ୍ଦ ବି କରିଦେଇ ପାରିବା। ତ ଏଇଟା ହଉଛି କନସିୟସନେସ୍ ଆଉ ଅନକନସିୟସନେସ୍ ଭିତରେ ଡିଫରେନ୍ସ। ତ ଯୋଉ ନିଜେ ନିଜେ କଥା ହେବା, ଏଇଟା ହଉଛି ମେକାନିକାଲ ଅନକନସିୟସନେସ୍, କିନ୍ତୁ ଇନର ଡାୟଲଗଟି ହଉଛି ଗୋଟେ କନସିୟସ୍ ଏଫର୍ଟ। ସେଥିପାଇଁ ଆମର ଅଭ୍ୟାସରେ ପରିଣତ ସେତିକି ପର୍ଯ୍ୟନ୍ତ ଏହା ରହିବ ଯେପର୍ଯ୍ୟନ୍ତ ଆମର ଇନର ଡାୟଲଗର ଆବଶ୍ୟକତା ରହିଛି। କିନ୍ତୁ ଯୋଉ ମୁହୂର୍ତ୍ତରେ ଆମେ ଫିଲ୍ କରିବା ଏହାର ଆବଶ୍ୟକତା ନାହିଁ, ଆମେ ସୁଇଚ ଓଭର କରିଯାଇ ପାରିବା ଆଉ ଏକ ହାୟର ୱେକୁ। ଏଇଟା ମାନସିକ ଦୁର୍ବଳତାର ଚିହ୍ନ ନୁହଁ। ଯୋଉ ଭିତରେ ଯୋଉ ମେକାନିକାଲ କନଭରସେସନ ଚାଲିଛି, ଏଇଟା ଏକ ମାନସିକ ଦୁର୍ବଳତାର ସୂଚନା। ନିଶ୍ଚିତ ମା ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ମେଣ୍ଟାଲ ଅଷ୍ଟେରିଟି, ମାନସିକ ତପସ୍ୟାର ବିଷୟବସ୍ତୁରେ ମା ଏହାକୁ ଆଲୋଚନା କରିଛନ୍ତି। କିନ୍ତୁ ଇନର ଡାୟଲଗଟି ହେଉଛି it is a mental faculty, ମନର ଗୋଟିଏ ଗୁଣ, ଏହା ମନର ଦୁର୍ବଳତା ନୁହେଁ। ଏବଂ ଏଇଟା କନସିୟସଲି ବିଲ୍ଡ କରାହେଇଛି ଗୋଟେ ସହାୟତା ପ୍ରଦାନ କରିବା ପାଇଁ। ତ ଏହା ଆମକୁ ଗୋଟେ ମେକାନିକାଲ ହ୍ୟାବିଟ ମଧ୍ୟକୁ ନବ ନାହିଁ, ବରଂ ଆମକୁ ବନ୍ଧୁ ପରି ସହାୟତା ପ୍ରଦାନ କରିବ। ଯେତେ ପର୍ଯ୍ୟନ୍ତ ତାର ଆବଶ୍ୟକତା ରହିଛି, ସିଏ ସେ ପର୍ଯ୍ୟନ୍ତ ସହାୟତା ପ୍ରଦାନ କରିବ। ଯେପର୍ଯ୍ୟନ୍ତ ଆମର ପ୍ୟୁରିଫିକେସନ କମ୍ପ୍ଲିଟ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ୟୁଜ୍ କରୁଥିବା। ଯେତେବେଳେ ପ୍ୟୁରିଫାଏଡ କନସିୟସନେସକୁ ଜଣେ ପଳେଇବ, ସିଧାସଳଖ ସୋଲ ବା ଅନ୍ତରାତ୍ମାକୁ କାର୍ଯ୍ୟଟି ହ୍ୟାଣ୍ଡ ଓଭର କରିଦିଆଯିବ, ସେ ସମୟରେ ଏହାର ଆବଶ୍ୟକତା ନଥିବ, ଇଏ ଅଟୋମେଟିକ ହିଁ ଡିଜଲ୍ଭ ହେଇଯିବ। ଆମେ ଏଇ ଭୟ ଭିତରକୁ ପ୍ରବେଶ କରିବା ନାହିଁ ଯେ ଏଇଟା ଗୋଟେ ଆମର ଅଭ୍ୟାସରେ ପରିଣତ ହେଇଯିବ, ପରବର୍ତ୍ତୀ ସମୟରେ ହୁଏତ ଏ ଅଭ୍ୟାସରୁ ମୁକ୍ତ ହେବା ବି କଷ୍ଟ ହବ, ଏମିତି ନାହିଁ। କାରଣ ଏଇଟା conscious thing, it is not a mechanical thing.
ଅନ୍ତରାତ୍ମାର ଆବିଷ୍କାର ନହେଲା ପର୍ଯ୍ୟନ୍ତ ଆମ ଭିତରେ କିଏ ସେ କନସିୟସ୍ ଅଛନ୍ତି ଯେ ଆମକୁ କନସିୟସ୍ କରେଇଦେବେ, ସେଇଭଳି ଗୋଟେ ଡାଇଲଗ ଆମ ଭିତରେ ସେ ଦେଇପାରିବେ?
ଯଦି ସେତିକି କନସିୟସ୍ ହେଇସାରିଛନ୍ତି, ତାହେଲେ ତ ତାର ଡାଇଲଗର ବି ଆବଶ୍ୟକତା ନାହିଁ। ଯଦି
ନାଇଁ ଆଜ୍ଞା, ଆମର ଯୋଉ ଏନଲାଇଟେନ୍ ରିଜନିଂ, ଏଇଟା ଯୋଉ ଆମେ ଇନର ଡାଇଲଗ କଥାଟି କହୁଛୁ, that means we are trying to use our enlightened reasoning. ଏକ ଆଲୋକିତ ମନକୁ ଆମେ ଚେଷ୍ଟା କରୁଛୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆକ୍ଚୁଆଲି ପ୍ରକୃତ ସଚେତନତା ଯାହାକୁ କୁହାଯାଏ, କନସିୟସ୍ କନସିୟସନେସ୍, ଏଇଟା ସୁନ୍ଦର ଟର୍ମ। କନସିୟସନେସଟି ପଥର ଭିତରେ ବି ରହିଛି, କନସିୟସନେସଟି ବୃକ୍ଷ ଭିତରେ ବି ରହିଛି, କିନ୍ତୁ that is one type of unconscious consciousness. ଯଦି ପଥର ଭିତରେ ଥିବା କନସିୟସନେସକୁ ଆମେ ବୃକ୍ଷ ଭିତରେ ଥିବା କନସିୟସନେସ୍ ଭିତରେ କମ୍ପେୟାର କରିବା, କମ୍ପାରେଟିଭଲି ବୃକ୍ଷ ଭିତରେ ଥିବା କନସିୟସନେସଟି ଅଧିକା କନସିୟସ୍, କିନ୍ତୁ that is also unconscious consciousness. ତ କନସିୟସ୍ କନସିୟସନେସଟି ଆରମ୍ଭ ହୁଏ ମାଇଣ୍ଡ ପାଖରୁ, ମନ ପାଖରୁ। ଯେତେବେଳେ ମନର ଇଣ୍ଟରଫିୟରେନ୍ସ ଆସେ, ସେ ଜାଗାରୁ କନସିୟସ୍ କନସିୟସନେସ୍ ଆରମ୍ଭ ହୁଏ। କିନ୍ତୁ ମେଣ୍ଟାଲ କନସିୟସନେସ୍ ଯାହାକୁ ଆମେ କହୁଛୁ, ଯାହା ହଉଛି କନସିୟସ୍ କନସିୟସନେସର ପ୍ରିଲିମିନାରୀ ଷ୍ଟେଜ, ଏଇଟା ବି ସମ୍ପୂର୍ଣ୍ଣ ପୁରା କନସିୟସ୍ କନସିୟସନେସ୍ ନୁହଁ, ଏଇଟା ଆରମ୍ଭ। ପିଓର କନସିୟସନେସ୍ ଆରମ୍ଭ ହବ, ପିଓର ପୁରା ଫୁଲ୍ଲି କନସିୟସନେସ୍ ଆରମ୍ଭ ହବ ସାଇକିକ ପାଖରୁ ଏବଂ ଧୀରେ ଧୀରେ ସେଇ ଜାଗାରୁ ହାୟରରୁ ହାୟର ଆଡ଼କୁ ଯିବ। ମନର ଯୋଉ କନସିୟସନେସର ଗ୍ରେଡେସନ ରହିଛି, ସେଇଟା ହାଇଏଷ୍ଟ ବା ପ୍ୟୁରିଫାଏଡ କନସିୟସନେସ୍ ମନର ହଉଛି ଏନଲାଇଟେନ୍ ରିଜନିଂ, ବା ଯାହାକୁ ଆମେ ଆଲୋକିତ ବୁଦ୍ଧି ବା ଆଲୋକିତ ମନ ବୋଲି କହିପାରିବା। ଯେପର୍ଯ୍ୟନ୍ତ ଅନ୍ତରାତ୍ମାଙ୍କର ଆବିଷ୍କାର ନ ହେଇଛି, ତ ଆମେ ଆମର ଯୋଉ ତିନୋଟି ସତ୍ତା ରହିଛି, ଇନଷ୍ଟ୍ରୁମେଣ୍ଟାଲ ନେଚର, ମନ, ପ୍ରାଣ, ଶରୀର, ଏହା ଭିତରୁ ଯଦି ପ୍ରଶ୍ନ କରାଯାଏ ଯେ ଆପଣ ଏ ତିନିଟା ଭିତରୁ କାହାକୁ ବ୍ୟବହାର କଲେ ସବୁଠାରୁ ଅଧିକା ସୁରକ୍ଷିତ ରହିପାରିବେ, ସେଇଟା ହଉଛି ମାଇଣ୍ଡ। ମାଇଣ୍ଡକୁ ସେଥିପାଇଁ ପ୍ରଭୁ କହିଛନ୍ତି ମିଡିଏଟର ଡିଭାଇନ। ତାମାନେ ଆମର ଅଜ୍ଞାନତା ଏବଂ ଭଗବତ ଚେତନା ମଧ୍ୟରେ ବିଭାଗର କରିବା ପାଇଁ ଏହା ଏକ ମଧ୍ୟସ୍ଥିର କାର୍ଯ୍ୟ କରେ। ତ ମନକୁ ନେଇକି ଆମେ ପ୍ରଥମେ କନସିୟସ୍ ହେବା ଆରମ୍ଭ କରିବା। ଆମେ ଯେତେବେଳେ ଚାରିଏଟ ଅଫ ଜଗନ୍ନାଥ ବି ଆଲୋଚନା କରୁଥିଲେ, ଶରୀର ସହିତ ତାମସିକ ଇଗୋର ସମ୍ପର୍କ ରହିଛି, ପ୍ରାଣ ସହିତ ରାଜସିକ ଇଗୋର ସମ୍ପର୍କ ରହିଛି, ମନ ସହିତ ସାତ୍ୱିକ ଇଗୋର ସମ୍ପର୍କ ରହିଛି। ଯଦି ଆମେ ଜୀବନକୁ ଠିକ ରାସ୍ତାରେ ପରିଚାଳିତ କରିବା ପାଇଁ ଚାହୁଁଥିବା, ତାହେଲେ ଆମକୁ ତ୍ରିଗୁଣାତୀତ ହେବାକୁ ପଡିବ, ସିଧାସଳଖ ଭଗବତ ପ୍ରେରଣାରେ ଆଗକୁ ଯିବାକୁ ପଡିବ। କିନ୍ତୁ ଭଗବତ ପ୍ରେରଣାରେ ପରିଚାଳିତ ହେବା ପାଇଁ କିଛି ସମୟ ଲାଗିବ। ତ ସେଇ ସମୟ ପର୍ଯ୍ୟନ୍ତ ଏ ତିନୋଟି ସାରଥୀ ମାନଙ୍କ ଭିତରୁ କୋଉ ରଥରେ ଆମେ ବସିବା? ତ ପ୍ରଭୁ କଣ କହିଲେ? ସାତ୍ୱିକ ଇଗୋ। ତା ମାନେ ଏ ତିନୋଟି ଭିତରୁ ଆପଣଙ୍କୁ ମାଇଣ୍ଡ ଦ୍ଵାରା ପରିଚାଳିତ ହେବାକୁ ପଡିବ, କିନ୍ତୁ ସେ ମାଇଣ୍ଡଟା ଇଗ୍ନୋରାଣ୍ଟ ମାଇଣ୍ଡ ଦ୍ଵାରା ନୁହଁ, ଏନଲାଇଟେନ୍ ରିଜନିଂ ବା ଯୋଉ ମନ ମାଙ୍କୁ ପଢିଲାଣି, ଯୋଉ ମନ ଶ୍ରୀଅରବିନ୍ଦକୁ ପଢିଲାଣି, ଯୋଉ ମନ ମା ଏବଂ ଶ୍ରୀଅରବିନ୍ଦଙ୍କର ସାହିତ୍ୟକୁ ସରଳ ଭାବରେ ବ୍ୟାଖ୍ୟା କରିଥିବା ସାଧକ ସାଧିକା ମାନଙ୍କୁ ପଢିଲାଣି, ସେଇ ମନ ଭିତରେ ଗୋଟେ ବୁଦ୍ଧି ବି ଜାଗ୍ରତ ହେଲାଣି ଯେ ମାଙ୍କର ଚେତନାର ନିକଟବର୍ତ୍ତୀ ହବା ପାଇଁ, ମାଙ୍କର ହୃଦୟର ନିକଟବର୍ତ୍ତୀ ହବା ପାଇଁ, ମାଙ୍କର ସେବା ପାଇଁ ନିଜକୁ ପ୍ରସ୍ତୁତ କରିବା ପାଇଁ ମତେ କଣ କଣ କରିବାକୁ ପଡିବ। ସେ ତା ଭିତରେ ସେ ଇନଫର୍ମେସନ, ସେ ଜ୍ଞାନ କିଛି ମାତ୍ରାରେ ବା ସେ ଜ୍ଞାନର ଆଲୋକ ପଡିଲାଣି। ତ ଯେପର୍ଯ୍ୟନ୍ତ ଅବଶ୍ୟ ତା ପୂର୍ଣ୍ଣ ନୁହଁ, ଯେପର୍ଯ୍ୟନ୍ତ ଅନ୍ତରାତ୍ମାଙ୍କର ସାହାଯ୍ୟରେ ଆମମାନଙ୍କର ଜୀବନ ଯାତ୍ରା ଆରମ୍ଭ ନ ହେଇଛି, ଅତି କମରେ ଯୋଉ ମନଟି ମାଙ୍କୁ ବୁଝିଛି, ମାଙ୍କର ଲେଖା ବାଣୀ ଉପରେ ଚିନ୍ତନ ମନନ କରିଛି, ଯୋଉ ମନର ସହାୟତାରେ ଆମ ହୃଦୟରେ ମାଙ୍କର ବାଣୀ ପ୍ରତି ଗୋଟେ ସମ୍ମାନ ଆସିଲାଣି, ମା କଣ କହିଛନ୍ତି ତାକୁ ନେଇକି ଠିକ ଭୁଲର ଗୋଟେ ଭାବ ଆମ ଭିତରେ ଜାଗ୍ରତ ହେଲାଣି, ଆମେ ସେଇ ପାର୍ଟଟାକୁ ବ୍ୟବହାର କରିବା। ତ ସେଇଟା ବି ଆମର ବର୍ତ୍ତମାନ ସ୍ଥିତିରେ ଆମେ ତାକୁ ବି କହିପାରିବା consciousness. That is not fully conscious, still it is a consciousness. ଯେପର୍ଯ୍ୟନ୍ତ ଆମର ସେଇ ଏନଲାଇଟେନ୍ ଆମମାନଙ୍କର ଅନ୍ତରାତ୍ମାଙ୍କର ସ୍ତରକୁ ଆମେ ନ ଯାଇଛୁ, ତ ପ୍ରଭୁ କହୁଛନ୍ତି up till then enlightened reasoning should be the governor of your life. ଗୋଟେ ଲମ୍ବା ସମୟ ଆମକୁ ଏଇ ଏନଲାଇଟେନ୍ ରିଜନିଂ ମାଧ୍ୟମରେ ଆଗକୁ ଯିବାର ଅଛି। ଏବଂ ସେ ଏନଲାଇଟେନ୍ ରିଜନିଂ କେମିତି ତିଆରି ହଉଛି? Through reading the Mother and Sri Aurobindo. ମା ଯେତେବେଳେ ପ୍ରଭୁଙ୍କର ଶତବାର୍ଷିକୀ ଆସୁଥିଲା, ଏ ଶତବାର୍ଷିକୀ ସମୟରେ ମୁଁ ପ୍ରଭୁଙ୍କୁ କଣ ଅଫର କରିବି ମାଙ୍କୁ ପ୍ରଶ୍ନ କରାଯାଇଥିଲା। ମା କହିଥିଲେ offer your mind to Sri Aurobindo. ତାମାନେ ଶ୍ରୀଅରବିନ୍ଦକୁ ପଢ, ମନ ମଧ୍ୟରେ ଶ୍ରୀଅରବିନ୍ଦଙ୍କର ଜ୍ଞାନର ଆଲୋକକୁ ପ୍ରବେଶ କରାଅ ଏବଂ ସେଇ ଆଲୋକରେ ଆଲୋକିତ ମନକୁ ବ୍ୟବହାର କରିକି ଆଗକୁ ଚାଲ। ତ ଗୋଟାଏ ସମୟ ଆସିବ ତୁମେ ସେଇ ଅନ୍ତରାତ୍ମା ପାଖରେ ପହଞ୍ଚିବ, ସେତେବେଳେ ଆର କିଛି ଆବଶ୍ୟକତା ନଥିବ। ଅନ୍ତରାତ୍ମା ଆଉ ପ୍ରୟାସ କରିବ ନାହିଁ ଶ୍ରୀଅରବିନ୍ଦକୁ ବୁଝିବା ପାଇଁ, ମାଙ୍କୁ ବୁଝିବା ପାଇଁ। ତା ଭିତରେ ଶ୍ରୀଅରବିନ୍ଦ ଏବଂ ମାଙ୍କର ଜ୍ଞାନର ଅନୁଭବ ଥିବ।
ସେ ଫିଲ୍ କରିଥିବ ଯେ that is the thing. ସେ ଅନୁଭବ କରିବ, ସିଧା ଏନଲାଇଟେନ୍ ୱେରେ ଆଗକୁ ଆଗକୁ ଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଆମେ ଏଇ ଏନଲାଇଟେନ୍ ରିଜନିଂ ବା ମନର ସେଇ ସର୍ବୋତ୍ତମ ଆଲୋକିତ ସ୍ତର, ଯାହା ପ୍ରଭୁଙ୍କର ଆଲୋକରେ ଆଲୋକିତ ହେଇ କିଛି ମାତ୍ରାରେ ସଚେତନ ହେବାକୁ ଆରମ୍ଭ କଲାଣି, ବର୍ତ୍ତମାନ ପରିସ୍ଥିତିରେ ସିଏ ହେଉଛି best. That is not truly best, ସର୍ବୋତ୍ତମ ନୁହଁ, କିନ୍ତୁ ଚେତନାର ବର୍ତ୍ତମାନ ସ୍ତର, ଯୋଉ ସ୍ତରରେ ଆମେ ଅନ୍ତରାତ୍ମାକୁ ଆବିଷ୍କାର କରିନାହୁଁ, ସେ ଏନଲାଇଟେନ୍ ରିଜନିଂକୁ ଆମେ ବ୍ୟବହାର କରୁଥିବା ଏବଂ ସେୟାକୁ ହିଁ ଆମେ ସେ ପର୍ଯ୍ୟନ୍ତ କନସିୟସନେସ୍ ବୋଲି ଭାବିବା।
ଧନ୍ୟବାଦ ଭାଇ। ଅନ୍ୟ ଭାଇମାନଙ୍କର କିଛି ଯଦି ପ୍ରଶ୍ନ ଅଛି ରଖିବା କିମ୍ବା ଆଜିର କାର୍ଯ୍ୟକ୍ରମକୁ ମହାପ୍ରଭୁଙ୍କ ପାଖରେ ନିବେଦନ କରିବା।
ଭାଇ ପ୍ରଣାମ, ବନ୍ଦେ ମାତରମ୍। ଭାଇ, ମୁଁ ପଢିଥିଲି ପୂର୍ଣ୍ଣାଙ୍ଗ ଶିକ୍ଷା ଏକ ବାସ୍ତବ ଦିଗ୍ଦର୍ଶନ ବହିରେ ଗୟାଧର ଦାସଙ୍କ ଲେଖା ମନର ପୂର୍ଣ୍ଣତା। ସେଇଥିରେ ଥିଲା ମନ ସ୍ତରରେ ପରମ ଚେତନା ନିଜକୁ ସଚେତନ ରୂପେ ଅଭିବ୍ୟକ୍ତ କରିଛନ୍ତି। ସେଥିପାଇଁ ଆମେ ଏଇ ଯୋଉ ମନ ସ୍ତରରେ ଆମେ ଯେହେତୁ ପରମ ଚେତନା ସେଇଠି ସଚେତନ ରୂପେ ଅଭିବ୍ୟକ୍ତ କରିଛନ୍ତି, ଆଉ ଜଡ ପ୍ରାଣ ସ୍ତରରେ କଣ ସେଇଠି କଣ କୋଉ ଅବସ୍ଥାରେ ଥିଲେ, ଅଚେତନ ନା ସୁପ୍ତ ଅବସ୍ଥା? ସେଇଟା ଟିକେ ଏଇ ଏବେ ଯୋଉ ଆଲୋଚନାଟା ହେଲା ସେଇଟା ମନେ ପଡିଲା ତ ଭାଇ, ଟିକେ ଆଉ ଜାଣିବାକୁ ଚାହୁଁଛି। ମନ ସ୍ତରରେ ଲେଖା ହେଇଥିଲା, ମନ ସ୍ତରରେ ପରମ ଚେତନା ନିଜକୁ ସଚେତନ ରୂପେ ଅଭିବ୍ୟକ୍ତ କରିଛନ୍ତି। ପରମ ଚେତନା ସ୍ଥୂଳ ରୂପ ହଉଛି ଜଡ, ଆଉ ପ୍ରାଣ ଏକ ସୂକ୍ଷ୍ମ ରୂପ ଏବଂ ପ୍ରାଣ ଠାରୁ ଆହୁରି ସୂକ୍ଷ୍ମ ରୂପ ହେଉଛି ମନ। ତାପରେ ବର୍ଣ୍ଣନା ହେଇଛି, କିନ୍ତୁ ଏଇ ବାକ୍ୟଟା ଥିଲା ଭାଇ, ସେଇ କଥାଟା ମା।
ହଁ, ମୁଁ ଏକ୍ଜାକ୍ଟଲି ପ୍ରଭୁଙ୍କର ଏ ମେସେଜଟା ବର୍ତ୍ତମାନ ରିକଲ୍ କରିପାରୁନି ଅପା, ମୁଁ କ୍ଷମା ଚାହୁଁଛି ସେଥିପାଇଁ। ମୁଁ କେବଳ ତାର ଭାବାର୍ଥଟି କହୁଛି। ଏକ୍ଜାକ୍ଟଲି ମେସେଜଟା ମୁଁ ନିଶ୍ଚିତ ଭାବରେ ଗ୍ରୁପରେ ସେୟାର କରିବି। ତ ଏଇ ଟାଇପର ପ୍ରଭୁ କହିଛନ୍ତି ଯେ ପ୍ରଭୁ ବା ଭଗବାନ ଜଡ଼ ବସ୍ତୁ ମଧ୍ୟରେ ନିଦ୍ରିତ ଅବସ୍ଥାରେ ଥିଲେ ଏବଂ ବୃକ୍ଷ ମଧ୍ୟରେ ସ୍ୱପ୍ନ ଅବସ୍ଥାରେ ଥିଲେ ଏବଂ ମାନବ ଚେତନା ମଧ୍ୟରେ ନାଇଁ, ସ୍ୱପ୍ନ ଅବସ୍ଥାରେ ଥିଲେ, ପ୍ରାଣୀମାନଙ୍କ ଭିତରେ ଜାଗ୍ରତ ହେଲେ ଏବଂ ମାନବ ମାନଙ୍କ ଭିତରେ ସଚେତନ ହେବାକୁ ଆରମ୍ଭ କଲେ। ଯଦି ଭଗବାନଙ୍କର କନସିୟସନେସ୍ ଆମେ ଏଇ ତିନୋଟି ଜଡ଼, ପ୍ରାଣ ଏବଂ ମନ ମଧ୍ୟରେ ଟିକେ ଲିମିଟ କରିକି ଚିନ୍ତା କରିବା, ତ ମନ ସ୍ତରରେ ହିଁ ଭଗବାନ ନିଜକୁ କନସିୟସନେସ୍ ଭିତରେ ଆବିଷ୍କାର କରିବାକୁ ଆରମ୍ଭ କଲେ। ଆମେ ବୁଝିପାରିବା ଯେ ଆମେ ଯଦି ପୁରା ସମ୍ପୂର୍ଣ୍ଣ ନିଦ୍ରା ଅବସ୍ଥାରେ ଅଛୁ, ପୁରା କମ୍ପ୍ଲିଟ ସ୍ଲିପ୍ ଭିତରେ ଆମେ ଅଛୁ, ତ ଆମର ଅସ୍ତିତ୍ୱ ହିଁ ନାହିଁ, ପୁରା ସୁପ୍ତ। ହଠାତ୍ ଆମର ନିଦ ଟିକେ ଭାଙ୍ଗିଲା, ଟିକେ ଆଖି ଖୋଲିଲା, ଆମେ ଅଳସ ଭାଙ୍ଗୁଛୁ, ସେଇ ସମୟରେ ଆମେ ଟିକେ କନସିୟସ୍ ହେବାକୁ ଆରମ୍ଭ କଲୁ। ତାପରେ ବେଡରୁ ଉଠିଲୁ, ପାଣି ପିଇଲୁ, ବାହାରକୁ ୱାସରୁମକୁ ଯିବାକୁ ବାହାରିଲୁ, ସେ ସମୟରେ ଆଉ ଟିକେ କନସିୟସ୍, କିନ୍ତୁ that is also not full conscious state. ତ କିଛି ସମୟ ପରେ ଫ୍ରେଶ ହେଇକି ସ୍ନାନ ଫାନ କରିସାରିଲୁ, ମେଡିଟେସନ କରିସାରିଲା ପରେ ଆମ ଭିତରେ ଗୋଟେ କନସିୟସନେସ୍ ଜାଗ୍ରତ ହେଲା। ଆପଣ ଶୋଇକି ଉଠୁ ଉଠୁ ମୁଁ ଆପଣଙ୍କୁ କହିବି, ଅପା ଆଉ ଗୋଟେ ମ୍ୟାଥମେଟିକ୍ସ କରିଦେଲେ, ଆପଣ ବିରକ୍ତ ହେଇଯିବେ। କାରଣ ସିଏ ମ୍ୟାଥମେଟିକ୍ସ କରିବ ବା ଫୁଲ୍ କନସିୟସ୍ ମାଇଣ୍ଡ ଏପର୍ଯ୍ୟନ୍ତ ବି ଶୋଇଛି, ହୁଏତ କିଛି ପାର୍ଟ ତାର ଉଠିଛି। ଭଗବାନ ସେମିତି ଜଡ଼ ଭିତରେ ପୁରା ଫୁଲ୍ ଅନକନସିୟସରେ ଥିଲେ, ବୃକ୍ଷ ଭିତରେ ତାଙ୍କର ଟିକେ ଜାଗୃତି ଆସିଲା, ପ୍ରାଣୀମାନଙ୍କ ଭିତରେ ଆଉ ଟିକେ ଜାଗୃତି ଆସିଲା, ଆଉ ପୂର୍ଣ୍ଣ ଜାଗୃତି ମଣିଷମାନଙ୍କ ପାଖରେ ଆସିଲା। ମାନେ ଏଇ ଗ୍ରେଡରେ ଦେଖିଲେ। କିନ୍ତୁ ଆମେ ଯଦି ଉଚ୍ଚତମ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଦେଖିବା, ଏହା ବି ଭଗବାନଙ୍କର ପୂର୍ଣ୍ଣ ଜାଗୃତି ନୁହଁ, ବା it is not also the complete consciousness of the divine consciousness. ଆହୁରି ଗ୍ରେଡେସନ ଆଗକୁ ଖୋଲିବ, ଗୋଟେ ସମୟ ଆସିବ ଯେ ଭଗବାନ ସମ୍ପୂର୍ଣ୍ଣ ସଚେତନ ଅବସ୍ଥାକୁ ଯିବେ। ଏଇଟା ଆମେ ଅନୁଭବ କରିପାରିବା। ତ ଭଗବାନ ନିଜକୁ ପ୍ରକୃତ ଜାଗ୍ରତ ଅବସ୍ଥାରେ ମନ ମଧ୍ୟରେ ହିଁ ଅନୁଭବ କରିପାରନ୍ତି। ସେଥିପାଇଁ ଅନ୍ୟ ଜୀବମାନଙ୍କ ଅପେକ୍ଷା ମଣିଷକୁ ସଚେତନ ଜୀବ ବୋଲି କୁହାଯାଏ। ତ ମନ ଆସିବା ପର୍ଯ୍ୟନ୍ତ ବା ମଣିଷର ସୃଷ୍ଟି ପୂର୍ବରୁ ଯୋଉ କ୍ରମ ବିବର୍ତ୍ତନ ଧାରା ଚାଲିଥିଲା, that is unconscious evolution.
ମନର ସମୟ ଆରମ୍ଭ ଯେତେବେଳେ ହେଲା, ମଣିଷମାନଙ୍କର ସ୍ତରରେ ଯେତେବେଳେ କ୍ରମ ବିବର୍ତ୍ତନ ଆରମ୍ଭ ହେଲା, ସେଠୁ ସଚେତନ ବିବର୍ତ୍ତନ ଆରମ୍ଭ ହେଲା। ଏବଂ ସେଇ କାରଣରୁ ମଣିଷମାନଙ୍କ ପାଇଁ ଯୋଗ ଅଭ୍ୟାସ କରିବା ଅନିବାର୍ଯ୍ୟ, ଅନିବାର୍ଯ୍ୟ। ପଥରଟି ବୃକ୍ଷରେ ପରିଣତ ହେବା ପାଇଁ ତାକୁ ସାଧନା କରିବା କିଛି ଦରକାର ନାହିଁ। ବୃକ୍ଷଟି ପ୍ରାଣୀରେ ପରିଣତ ହେବା ପାଇଁ ସାଧନା କରିବା କିଛି ଦରକାର ନାହିଁ। ପଶୁପକ୍ଷୀ ବା ପ୍ରାଣୀମାନେ ମଣିଷରେ ପରିଣତ ହେବା ପାଇଁ ସାଧନା କରିବା କିଛି ଦରକାର ନାହିଁ। କିନ୍ତୁ ମଣିଷ ଯେହେତୁ ସଚେତନ ହେବାକୁ ଆରମ୍ଭ କଲା ବା ମଣିଷ ମଧ୍ୟରେ ଭଗବାନଙ୍କର ପ୍ରକୃତ ସଚେତନତାର ଆରମ୍ଭ ହେଲା, ମଣିଷ ବିନା ଆଧ୍ୟାତ୍ମିକ ସାଧନାରେ ନିଜକୁ ଅତିକ୍ରମ କରିପାରିବ ନାହିଁ। ତ ଏଇଟା ଗୋଟାଏ ଦୃଷ୍ଟିରୁ ଆମମାନଙ୍କର ଡିମେରିଟ ଏବଂ ଗୋଟାଏ ଦୃଷ୍ଟିରୁ ମଧ୍ୟ ଆମମାନଙ୍କର ସୌଭାଗ୍ୟ ବୋଲି ଆପଣ ଅନୁଭବ କରିପାରିବେ। ତ ଏଇଟା ଏଇ ଜାଗାରୁ ରିଅଲ କନସିୟସନେସ୍ ଆରମ୍ଭ ହେଲା।
ଆଜ୍ଞା ଭାଇ, ତାମାନେ ମନ ସ୍ତରରେ ଯେହେତୁ ପରମ ଚେତନା ସଚେତନ ରୂପେ ଅଭିବ୍ୟକ୍ତ କରିଛନ୍ତି, ଆମେ ଯେହେତୁ ମାନବ ଚେତନା, ତାମାନେ ଆମେ ଚେଷ୍ଟା ପ୍ରୟାସ କଲେ ଆମେ ଏଇଠୁ ସଚେତନ ହେଇକି ଆମେ ସେଇ ଯୋଉ ପୁରା ଆମ ଲକ୍ଷ୍ୟଟା ଯୋଉ ସେଇଠି ପହଞ୍ଚିବାଟା ସମ୍ଭବ ହବ ଭାଇ।
ଆଜ୍ଞା। ତାମାନେ ଆମ କ୍ଷେତ୍ରରେ ବା ମାନବ ମାନଙ୍କ କ୍ଷେତ୍ରରେ ଆଉ ମେକାନିକାଲ ପ୍ରୋସେସର ମାନେ ବାସ୍ତବତା ଆଉ ନାହିଁ। ଆମ ମାନଙ୍କ ପାଖରୁ ହିଁ କନସିୟସ ଏଫର୍ଟ ଆରମ୍ଭ ହେଲା, କିନ୍ତୁ ଆ ପୂର୍ବରୁ ମେକାନିକାଲି ଚାଲିଥିଲା। ପ୍ରକୃତି ମାତା ଜଡ଼, ବୃକ୍ଷ ଏବଂ ପ୍ରାଣୀ ମାନଙ୍କ ଭିତରେ ସାଧନା କରୁଥିଲା। ତ ଯୋଉଟା ସିନ୍ଥେସିସ୍ ଅଫ ଯୋଗର ଫାର୍ଷ୍ଟ ଚାପ୍ଟରରେ ପ୍ରଭୁ ଲେଖିଛନ୍ତି ଯେ it was a subconscious yoga of the nature and in man it become the conscious yoga. ଏବଂ ତାର କାରଣ ବି ହଉଛି ଯେ ଏ ଅନକନସିୟସ ୟୋଗାର ଯୋଉ ସମୟଟା ବହୁତ ଲମ୍ବା। ତାମାନେ ଗୋଟେ ଜଡ ବସ୍ତୁଟିଏ ବୃକ୍ଷରେ ପରିଣତ ହେବା ପାଇଁ କୋଟି କୋଟି ବର୍ଷ ଲାଗିବ, କୋଟି କୋଟି ବର୍ଷ। ସେମିତି ବୃକ୍ଷଟି ପ୍ରାଣୀରେ ପରିଣତ ହେବା ପାଇଁ ଆହୁରି କୋଟି କୋଟି ବର୍ଷ ଲାଗିବ, ପ୍ରାଣୀଟି ମଣିଷରେ ପରିଣତ ହେବା ପାଇଁ ଆହୁରି କୋଟି କୋଟି ବର୍ଷ ଲାଗିବ। କିନ୍ତୁ ମଣିଷଟି ଦିବ୍ୟ ମାନବରେ ପରିଣତ ହେବା ପାଇଁ ଫ୍ୟୁ ହଣ୍ଡ୍ରେଡ ଇୟର୍ସ, କିଛି ଶହ ବର୍ଷ। ଏଇଟା ଗୋଟେ ଜେନେରାଲ ମାସ୍କର କଥା କୁହାଯାଇଛି। କିନ୍ତୁ ଯଦି ଜଣେ ନିଷ୍ଠାପର ଭାବରେ ସାଧନା ଆରମ୍ଭ କରିବ, ସ୍ୱାମୀ ବିବେକାନନ୍ଦ ଯାହା କହିଛନ୍ତି ତାକୁ ପ୍ରଭୁ ମଧ୍ୟ ନିଜେ ସିନ୍ଥେସିସ୍ ଅଫ ଯୋଗରେ କୋଟ୍ କରିଛନ୍ତି। ଏଇ କଥାଟି ରାମକୃଷ୍ଣ ପରମହଂସ ବି ଏକ ଭିନ୍ନ ଢଙ୍ଗରେ କହିଛନ୍ତି। ମା ରାମକୃଷ୍ଣ ପରମହଂସକୁ କୋଟ୍ କରିଛନ୍ତି, ପ୍ରଭୁ ବିବେକାନନ୍ଦଙ୍କୁ କୋଟ୍ କରିଛନ୍ତି ଯେ ଯଦି ଜଣେ ମଣିଷ ସଚେତନ ଯୋଗ ଆରମ୍ଭ କରିବ, ତାହେଲେ ଯୋଉ କାର୍ଯ୍ୟଟିକି ସିଦ୍ଧ ହବା ପାଇଁ ତାକୁ କେତେ ଜନ୍ମ ଲାଗିଥାନ୍ତା, ତାହା ଏଇ ଜନ୍ମରେ, କିଛି ବର୍ଷରେ, କିଛି ମାସରେ, ଆବଶ୍ୟକ ପଡ଼ିଲେ କିଛି ଘଣ୍ଟାରେ ବି ହେଇଯାଇପାରିବ। ରାମକୃଷ୍ଣ ପରମହଂସ, ଏଇଟା ସ୍ୱାମୀ ବିବେକାନନ୍ଦ କହିଛନ୍ତି ଏବଂ ଆକୁ ପ୍ରଭୁ ସିନ୍ଥେସିସ୍ ଅଫ ଯୋଗରେ କୋଟ୍ କରିଛନ୍ତି। ମା ରାମକୃଷ୍ଣ ପରମହଂସକୁ କୋଟ୍ କରିଛନ୍ତି, କାରଣ ମା ରାମକୃଷ୍ଣ ପରମହଂସ କମ୍ପାରେଟିଭଲି ଟିକେ ସିମ୍ପଲ ଶବ୍ଦ ବ୍ୟବହାର କରିଛନ୍ତି। ଶ୍ରୀଅରବିନ୍ଦ ଫିଲୋସଫିକାଲ ଶବ୍ଦ ବ୍ୟବହାର କରନ୍ତି, ସ୍ୱାମୀ ବିବେକାନନ୍ଦ ଫିଲୋସଫିକାଲ ଶବ୍ଦ ବ୍ୟବହାର କରିଛନ୍ତି। ବୋଧେ ସେଥିପାଇଁ ପ୍ରଭୁ ତାଙ୍କୁ ଚୁଜ୍ କଲେ। ମା କହୁଛନ୍ତି, ରାମକୃଷ୍ଣ ପରମହଂସ କଣ କହିଛନ୍ତି? ଜଣେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚାହିଁଲେ ଅତି ଅଳସୁଆ ଯଦି ହେଇଥିବ ତାକୁ ଗୋଟାଏ ଦିନ ଲାଗିବ, ଆଉ ଟିକେ ନିଷ୍ଠାପର ପ୍ରୟାସ କଲେ ଗୋଟାଏ ଘଣ୍ଟା ଲାଗିବ, ପ୍ରୟାସକୁ ଆଉ ଟିକେ ବଢେଇ ଦେଲେ ଗୋଟାଏ ମିନିଟ, ଏବଂ ଠିକ ଯଦି ଯଥାର୍ଥ ଚେତନାର ସହିତ ସେ ଅଭ୍ୟାସ କଲା, ଭଗବାନଙ୍କୁ ପାଇବା ପାଇଁ କିଛି ମୁହୂର୍ତ୍ତ ଲାଗିବ। ଏଇଟା ମାଇଣ୍ଡର ଇମ୍ପ୍ଲିକେସନରେ ପସିବଲ। କିନ୍ତୁ ଆମେ ଏଇଥିରୁ ଅନ୍ଦାଜ ଲଗେଇ ପାରୁଥିବା ଆମ ପାଖରେ ଯୋଉ ମାଇଣ୍ଡ ଅଛି, ଯୋଉ ମାଇଣ୍ଡକୁ ଲିମିଟେଡ କନସିୟସନେସ୍ ବୋଲି କୁହାଯାଉଛି, ସେ ଲିମିଟେଡ କନସିୟସନେସ୍ ବି କେତେ ଅନଲିମିଟେଡ, ଯାହାର ମାନେ ପ୍ରୟାସରେ ଫ୍ୟୁ ମୁଭମେଣ୍ଟସରେ ବି ଆପଣ ଭଗବତ ଚେତନାକୁ ନିଜକୁ ଉତ୍ଥିତ କରିପାରିବେ। ଏଇଟା କାରଣ ମନର ଅବସ୍ଥାରୁ ହିଁ କନସିୟସ ୟୋଗା ବା ସଚେତନ ଯୋଗ ଆରମ୍ଭ ହୁଏ। ଏଇଟା ଆମମାନଙ୍କର ଏହା ସୌଭାଗ୍ୟ ଯେ ଆମେ ମନକୁ ପ୍ରାପ୍ତ କରିଛୁ। ଆମେ ମନର ଲିମିଟେସନ ଭିତରକୁ ପ୍ରବେଶ କରିବା ଯୋଗୁ ନୁହେଁ, ବରଂ ମନ ହିଁ ଯୋଉ ମିଡିଏଟରିଂ କରୁଛି ସ୍ୱର୍ଗ ଏବଂ ମର୍ତ୍ତ୍ୟ ମଧ୍ୟରେ, ସେଇ ମନ ସତ୍ତା ରୂପେ ଆମ ଭିତରେ ଅଛି ଏବଂ ଯୋଉ ଅନ୍ତରାତ୍ମା ବା ଭଗବାନଙ୍କର ଯୋଉ ଅଂଶଟି ଆମ ଭିତରେ ଅଛି, ତାଙ୍କରି ପାଖରେ ସବୁଠାରୁ ସହଜ ବା ସବୁଠାରୁ ଶୀଘ୍ର ପହଞ୍ଚେଇ ଦେବାର ମନର ସାମର୍ଥ୍ୟ ରହିଛି। ତ ଆମେ ଯଦି ତାକୁ ରାଇଟ୍ ୟୁଜ କରିବା, ତାକୁ ଏନଲାଇଟେନ କରାଇବା, ତାର ପ୍ରକୃତ ସାମର୍ଥ୍ୟକୁ ବ୍ୟବହାର କରିବା, ସେସବୁ ସିଏ ଆମକୁ ପ୍ରକୃତ ସତ୍ତାଙ୍କ ପାଖରେ ପହଞ୍ଚେଇ ଦେବାରେ ସହାୟତା ପ୍ରଦାନ କରିବ।
ଆଜ୍ଞା ଭାଇ, ଠିକ ଅଛି, ଧନ୍ୟବାଦ ମା।